ନିଜର ଗୋଟେ ଫେଭରେଟ୍ ଗାନା ଟିକେ।
ଗୋଲାପୀ ରାନୀ ଲୋ ମତେ ବଦନସିବ ମୁଇଁ ବଦନସିବ ମାଇ ଲଭ୍ ହାୟ ହାୟ ରେ ମୋ ଚାନ୍ଦିନୀ।
ସଙ୍ଗର ଭିତରେ ଯେନ୍ ଷ୍ଟୋରିଟା ଅଛି, ସେ ଷ୍ଟୋରିଟା ତାର ପଛଆଡ଼େ କିଛି କାହାଣୀ ଅଛି?
ଆକ୍ଚୁଆଲି ସିକ୍ରେଟ୍ ହେ, ଷ୍ଟୋରି ଖାଲି ମୋର।
ଆପଣ କାଁ ହେଲେ ଯେ କମଲେଶ ଚକ୍ରବର୍ତ୍ତୀ ଆଜ୍ଞାଙ୍କର ଖାଲି ମ୍ୟୁଜିକ୍ରେ ଗାସନ୍, ଅଲଗା କାହାକେ କାହିଁକି ନା ଗାନ୍?
ଆକ୍ଚୁଆଲିରେ ବହୁତ ଲୋକର ଏଇଟା କ୍ୱେଶ୍ଚନ୍ ହେ।
ସିଙ୍ଗିଂ ଛାଡ଼ିକରି ଲାଇଫ୍ରେ ଆର୍ କାଣା କରସନ୍? ଅମର ଦାସ କାହିଁକି ଯେନ୍ ସଙ୍ଗକେ ତାମୁଡ଼ି ଦେଲେ ହିଟ୍ ହେଇଯାଉଛେ, ଆଉ ଅଙ୍କିତ ଦାସ କାଁ ହେଲେ ଯେ ଟିକେ ତଲେ ପଡ଼ିଯାଉଛନ୍?
ଆକ୍ଚୁଆଲିରେ ମୁଇଁ ବର୍ଷେଟେ ଗାଇବାର ବନ୍ଦ କରିଦେଲି, ଆଉ ବର୍ଷେ ଯେନ୍ ମୁଇଁ ଗାଇବାର ବନ୍ଦ କଲି, ମୋର ଡାଉନଫଲ୍ ପଳେଇ ଆସିଲା।
ଜୁହାର, ଜୟ ମା ସମଲେଇ। ଆଜି ସ୍ୱାଗତ କରୁଛୁ ଆମର ଇତିହାସର ଗୋଟେ ନୂଆ ଅଧ୍ୟାୟକେ। ଆଜି ଆମେ ଗୋଟେ ଏନ୍ତା କଳାକାରକେ ପାଇଛୁ ଯିଏ ସଙ୍ଗୀତ ଦୁନିଆରେ ତାକର ନିଜର ଗୋଟେ ପରିଚୟ ସୃଷ୍ଟି କରିପାରିଛନ୍, ଆଉ ସଙ୍ଗୀତ ସ୍ୱର, ତାଳ କିମ୍ବା ଲୟରେ ହେଉ ଗୋଟେ ନୂଆ ମଚାନ ବନେଇ ପାରିଛନ୍। ଆସନ୍ତୁ ସ୍ୱାଗତ କର୍ମା ଆମର ଇତିହାସକେ, ଅଙ୍କିତ କୁମାର ଦାସ। ନମସ୍କାର।
ନମସ୍କାର।
ଆଚ୍ଛା ଅଙ୍କିତ ଭାଇ, କେନ୍ତା ଅଛ?
ମୁଇଁ ବହୁତ ବଢ଼ିଆ ଅଛେ, ତମେ କେନ୍ତା ଅଛ?
ବହୁତ ବଢ଼ିଆ। ଅଙ୍କିତ ଭାଇ, ପହଲା ତମର ଲାଇଫଷ୍ଟାଇଲ୍ ବିଷୟରେ କିଛି କହ।
ଆକ୍ଚୁଆଲିରେ ଯଦି ଦେଖବାର୍କେ ଗଲେ ମୁଇଁ ମୋର୍ ଘରର ଗୁଟେ ବୋଲି ପୁଅ। ମୋର୍ ମା ବାପା ଘରେ ଆଉ ବସ୍ କେହି ନାଇଁ, ମୁଇଁ ଆଉ ମୋର୍ ମା ବାପା ରହେସୁଁ। ଆଉ ବାପା ହେଲେ ଟିଚର୍, ବାପା ନାଁ ହେଲା ପ୍ରଦୀପ କୁମାର ଦାସ, ମା ହାଉସ୍ ୱାଇଫ୍, ତାଙ୍କର ନାଁ ହେଲା ନନ୍ଦିନୀ ଦାସ। ଆଉ ଯଦି ଲାଇଫଷ୍ଟାଇଲ୍କେ ଦେଖବାର୍କେ ଗଲେ ଛୁଆ ବେଲୁ ସେଇ ମ୍ୟୁଜିକ୍ ଲାଇନ୍ରେ ଅଛେ। ଛୁଆ ବେଲେ ତବଲା ପ୍ଲେ କରୁଥିଲି, ତାପରେ ଧୀରେ ଧୀରେ ହାରମୋନିୟମ୍ ପ୍ଲେ କଲି, ଆଉ ତାପରେ ହେନେ ଚାଲିଛି ସିଙ୍ଗିଂ, ଆଉ ହେନ୍ତେ ବସ୍ ମ୍ୟୁଜିକ୍ରେ ହିଁ ଧୁନ୍ ଥିସି ସବୁବେଲେ।
ଆଚ୍ଛା, ପହଲା ଗୀତ ଗାଇବାଟା କେବେ ଷ୍ଟାର୍ଟ କରିଥିଲ ଅଙ୍କିତ ଭାଇ?
ଗୀତ ଗାଇବାଟା ସ୍କୁଲରେ ଥରେ ଗୋଟେ କମ୍ପିଟିସନ୍ଟେ ଥିଲା, ଗ୍ରୁପ୍ ସଙ୍ଗ କମ୍ପିଟିସନ୍, ସେନୁ ଷ୍ଟାର୍ଟ ହେଇଥିଲା। ଗୋଟେ ଲଙ୍ଗ୍ ଷ୍ଟୋରି ଏ, ଗୋଟେ ବହୁତ ଗୋଟେ ମୋଟିଭେସନ୍ ମୋତେ ମିଳିଥିଲା ବେଲେ ମୁଇଁ ଗୋଟେ ଗ୍ରୁପ୍ ସଙ୍ଗ କମ୍ପିଟିସନ୍ରେ ମୁଇଁ ଫାର୍ଷ୍ଟ ଥର ଲିଡ଼୍ କରି କରି ହେନୁ ଆରାଉଣ୍ଡ 2015ର କଥା ଏଇଟା, ତେନୁ ଷ୍ଟାର୍ଟ ହେଲା, ତେନୁ ସେ ଗାଉଛେ।
ସଙ୍ଗୀତର କିଛି ଟ୍ରେନିଂ ନେଇଛ କି ପର୍ସନାଲ ହିସାବେ ଚାଲିଛି?
ଆକ୍ଚୁଆଲି ଦେଖବାର୍କେ ଗଲେ ଛୁଆ ବେଲେ ତବଲା ଶିଖୁଥିଲି ମୁଇଁ, ତବଲାରେ ଫିଫ୍ଥ ଇୟର୍ କରିଛେଁ, ଆଉ ବାକି ଗିଟାର ଟିକେ ଟିକେ ଶିଖିଛେଁ ଗ୍ୟାବ୍ରିଏଲ୍ ସାର୍ନୁ। ଆଉ ଭୋକାଲ୍ ଦେଖବାର୍କେ ଗଲେ ଭୋକାଲ୍ ନାଇଁ ଶିଖି, ବାକି ଦେଖି ଦେଖି ଯାହା ଶିଖିଛେଁ, ଶୁନି ଶୁନି ଯାହା ଘରେ ପ୍ରାକ୍ଟିସ୍ କରିକି ରିଆଜ କରିକିରି ଯାହା କରିଛେଁ ହେତ୍କି।
ଆଚ୍ଛା, ଅର୍କେଷ୍ଟ୍ରା ଫିଲ୍ଡ ଆଡ଼କେ ଯଦି ଯିମା, ପହଲା ଷ୍ଟେଜ୍ ପ୍ରୋଗ୍ରାମ୍ କେନେ ପାଇଥିଲ?
ଯଦି ଅର୍କେଷ୍ଟ୍ରାକେ ଯଦି ଯାଉଛୁ ବୋଇଲେ ଫର୍ଷ୍ଟ ଷ୍ଟେଜ୍ ପ୍ରୋଗ୍ରାମଟା ଥିଲା ଆମର୍, ମୁଇଁ ରମା ଦାସ ସାଙ୍ଗେ କରିଥିଲି ଆମର୍।
ରମାକାନ୍ତ ହରିପାଲ।
ହଁ, ରମାକାନ୍ତ ହରିପାଲ ଦାସ ସାଙ୍ଗେ କରିଥିଲି। ସେ ମୋତେ ଫାର୍ଷ୍ଟ ଷ୍ଟେଜ୍ରେ ଗାଇବାର ଚାନ୍ସ ଦେଇଥିଲେ, ତ ତାକର୍ ସାଙ୍ଗେ କରିଥିଲି, ବହୁତ ବଢ଼ିଆ ହେଇଥିଲା। ନୂଆ ନୂଆ ଶିଖୁଥିଲି ବି ଆଣ୍ଡ ତାହାକୁ ବହୁତ ମାନସି ବି ମୁଇଁ। ବାକି ଇହାନି ତାକର୍ ଦେହ ଟିକେ ତ ଭଲ୍ ନାଇଁନ। I Hope ସେ ବହୁତ ଜଲ୍ଦି ବ୍ୟାକ୍ କରବେ ଆମ ଇଣ୍ଡଷ୍ଟ୍ରିକେ।
ଅଙ୍କିତ ଭାଇ, ପହଲା ଆଲବମ୍ରେ ତମକୁ କିଏ ବ୍ରେକ୍ ଦେଇଥିଲା?
ଆକ୍ଚୁଆଲି ଯଦି ଦେଖବାର୍କେ ଗଲେ ମୁଇଁ ପହଲା ବଲିଉଡ଼ ସଙ୍ଗସ୍ ମାନେ ଗାଉଥିଲି, ଷ୍ଟାର୍ଟିଂ କଭର୍ସ ମାନେ ଗାଉଥିଲି। ବେଲେ ବହୁତଟେ ତାମାନେ ହିନ୍ଦୀ ଟ୍ରାକ୍ ମାନଙ୍କୁ ନେଇକରି ଯାଏ ମୁଇଁ, ଆଉ ଏଇଟା ଷ୍ଟୁଡ଼ିଓ ଯାଏ, ଆଉ ସେନୁ ମୁଇଁ ଏଇଟା କଭର୍ ସଙ୍ଗସ୍ ମାନେ ଗାଏ ବହୁତଟେ ବଲିଉଡ଼ ସଙ୍ଗସ୍ର। ଆମର ବରଗଡ଼ର ବି ପହଲା ମୁଇଁ ତାମାନେ କଭର୍ ସଙ୍ଗସ୍ ଗାଇବାରଟା ପହଲା ମୁଇଁ ହେ। ତ ଯେତେବେଲେ ମୋର ଗୋଟେ ସିନିୟରଟେ ଅଛନ୍, ସେ ମୋତେ କହିଲେ କି ଅଙ୍କିତ ଭାଇ, ତୁଇ ଯେତେବେଲେ ତକ୍ ସମ୍ବଲପୁରୀ ଗାନା ନାଇଁ ଗାଇବୁ ନା, ତୋର ଇମେଜ୍ ନାଇଁ ବନେ, ତୋର ଗୋଟେ ନାଁଟେ ଗୋଟେ ସୃଷ୍ଟି ନାଇଁ ପାରେ ବୋଲି। ତ ମୁଇଁ କହିଲି, ଦା କେନ୍ତା କରି ହେଇପାରବା ବୋଲି। ତ ସେ ମୋତେ କହିଲେ, ମୁଇଁ ଅଛି, ତୁଇ କାହିଁ ଏନ୍ତା କରୁଛୁ ବୋଲି। ତ ତାଙ୍କର ନାଁ ହେଲା ସ୍ୱସ୍ତିକ ସୌରଭ ଦାସ। ସେ ଆମର ବହୁତଟେ ଇଣ୍ଡଷ୍ଟ୍ରିର ବହୁତଟେ ଗାନା ଲେଖିଛନ୍, ଉମା ଦା ଲାଗି ଲେଖିଛନ୍, ନୀଲ ସାଗର ଦା ଲାଗି ଲେଖିଛନ୍, ମୋର୍ ଲାଗି ଲେଖିଛନ୍, ଯେନ୍ତାକି ଆମ ଉମା ଦା ଲାଗି ଆମର ଡିସ୍କୋ ବାଲି ଛୋରି, ମୋର୍ ଲାଗି ଲେଖିଛନ୍ ଆମର ନୈନା, ବେଲେ ବହୁତଟେ ସଙ୍ଗ ଅଛି। ବେଲେ ସେ ମୋତେ କହିଲେ କି ମୁଇଁ ମୋର୍ ଚ୍ୟାନେଲ୍ରେ ତୋତେ ତାମାନେ ଫାର୍ଷ୍ଟ ମୁଇଁ ତାମାନେ ତୋତେ ମୁଇଁ ଗୁଆବାର୍କେ ଚାହୁଁଛେ ବୋଇଲେ, ଆଉ ଆମେ ଗୋଟେ ନୂଆ କରି ଗୋଟେ ଗାନାଟେ କର୍ମା ବୋଇଲେ। ବେଲେ ମୋର୍ ଫାର୍ଷ୍ଟ ଗାନା ଥିଲା ନଟଖଟିଆ ପିଲା। ଆଉ ଯଦି ଷ୍ଟୁଡ଼ିଓକେ ଦେଖ୍ମା ବେଲେ କମଲେଶ ଚକ୍ରବର୍ତ୍ତୀ ସାର୍, ମୋର୍ ଗୁରୁ ଯେ ଜ୍ଞାନ, ସେ ମୋତେ ଫାର୍ଷ୍ଟ ବ୍ରେକ୍ ଦେଇଛନ୍।
ଆଚ୍ଛା, ଯେହେତୁ କମଲେଶ ଚକ୍ରବର୍ତ୍ତୀ ଆଜ୍ଞାକର ନାଁ ଆସିଲାନ, ଆପଣ କାଁ ହେଲେ ଯେ କମଲେଶ ଚକ୍ରବର୍ତ୍ତୀ ଆଜ୍ଞାଙ୍କର ଖାଲି ମ୍ୟୁଜିକ୍ରେ ଗାଏସନ୍, ଅଲଗା କାହାକେ କାହିଁକି ନା ଗାନ୍?
ଆକ୍ଚୁଆଲିରେ ବହୁତ ଲୋକର ଏଇଟା କ୍ୱେଶ୍ଚନ୍ ହେ। ବାକି ମୋଷ୍ଟଲି କମଲେଶ ସାର୍ ମୋର୍ ଭଏସ୍କେ ଯେନ୍ତା ବୁଝି ପାରସନ୍, ବହୁତ ତାମାନେ କମ୍ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ ଯେନ୍ମାନେ କି ମୋର୍ ହେଇ ଜିନିଷଟାକେ ଜାନି ପାରସନ୍ ଆଉ ଇମ୍ପ୍ଲିମେଣ୍ଟ କରିପାରସନ୍। ବାକି ଏନ୍ତା ନାଇଁ ସେ ମୁଇଁ ବହୁତଟେ ମ୍ୟୁଜିକ୍ ଡାଇରେକ୍ଟର ଗାଇଛେଁ, ଯେନ୍ତାକି ଆମର ତ୍ରିଶୂଲ ଦାର ଗାଇଛେଁ, ଆମର ମଳୟ ମିଶ୍ର ସାର୍ର ଗାଇଛେଁ, ଆଉ ବି ସେ ବୃନ୍ଦାବନ ମେହେର ସାର୍ ବି ଗାଇଛେଁ, ବହୁତ ଲୋକର ଗାଇଛେଁ। ବାକି ମୋଷ୍ଟଲି କାଣା ହେସି କି କମଲେଶ ସାର୍ ଜାନିଛନ୍ କି ଇତାରନୁ କାଣା ବାହାରି ପାରବା, ଇତାରନୁ କାଣା ରେଜଲ୍ଟ ଆସିପାରବା ବୋଲିକରି ସେ ମତେ ଜହ ଗୀତ ତାମାନେ ଗୁଆସନ୍।
ଆଚ୍ଛା, ମୋର କ୍ୱେଶ୍ଚନ୍ ପଚରାବାର କାରଣ ହେଲା, ଯଦି କମଲେଶ ଚକ୍ରବର୍ତ୍ତୀ ତାକର ସଙ୍ଗ ଆପଣ ଗାଉଛନ୍, ଅନ୍ୟ କୌଣସି ମାନେ ମ୍ୟୁଜିକ୍ ଡାଇରେକ୍ଟର ସଙ୍ଗ ଗାଇଲେ ଆର୍ ଟିକେ ପବ୍ଲିଶ ହେତା କେ? ମାନେ ଅଙ୍କିତ ଭାଇ ଆର୍ ଟିକେ ପବ୍ଲିଶ ହେଇପାରତେ କେ?
ହଁ, ମୁଇଁ ତ ଚାହୁଁଛେ କି ମତେ ସବୁ ମ୍ୟୁଜିକ୍ ଡାଇରେକ୍ଟର ଗୁଅନ୍। ମୁଇଁ ତ ଖୁସି ହେମି ଯଦି ମତେ କେନ୍ସି ବି ମ୍ୟୁଜିକ୍ ଡାଇରେକ୍ଟର ଆସିକରି ମତେ ଯଦି ଗୁଆବାର୍କେ ଚେଷ୍ଟା କଲେ, ମୁଇଁ ଖୁସି ହେ। ବାକି କଥାଟା କାଣା ହଉଛେ କି ତାମାନେ ବହୁତ ମ୍ୟୁଜିକ୍ ଡାଇରେକ୍ଟରର ଗୋଟେ ପର୍ଟିକୁଲାର ଗୋଟେ ସିଙ୍ଗର ଥିସନ୍। ଯେନ୍ତାକି କମଲେଶ ସାର୍ର ବି ଗୋଟେ ମୁଇଁ ଗୋଟେ ତାକର ଲିଷ୍ଟରେ ମୁଇଁ ଗୋଟେ ବି ଆଏସି। ତାମାନେ ଯଦି କାହାକେ ପଚରାଲେ ସେ କହେସନ୍, ମୋର୍ ନାଁ ବି ଗୋଟେ ଧରସନ୍ ବେଲେ ସେ ମୋର୍ କ୍ୱାଲିଟିଟା ଜାନିଛନ୍ କି ମୁଇଁ କାଣା କରିପାରମି। ବାକି ମୁଇଁ ତ ବହୁତ ଖୁସି ହେମି ଯଦି ମତେ ଆଉ ବି ମ୍ୟୁଜିକ୍ ଡାଇରେକ୍ଟର୍ସ ମାନେ ଯଦି ମତେ ଗୁଆଲେ ଗାନା ମାନେ, ମୁଇଁ ଖୁସ୍ ଅଛେ।
ଆଚ୍ଛା ଅଙ୍କିତ ଭାଇ, ଆମର ସମ୍ବଲପୁରୀ କଲଚର୍କେ ନିଜର ଗୀତକେ ଆନବାରେ କେନ୍ଥି ଚେଷ୍ଟା କରସ?
ଦେଖ, ମୁଇଁ ଚେଷ୍ଟା କରସି କି ମୋର୍ ଯେତ୍କି ବି ସଙ୍ଗସ୍ ମାନେ ଅଛେ, ସେଥି କମ୍ ସେ କମ୍ ଢୋଲ ନିଶାନ ତାସାର କିଛି ଗୋଟେ ଫ୍ୟୁଜନଟେ ରହୁ, କିଛି ଗୋଟେ ଏନ୍ତା ଆମର୍ ଫୋକ୍ର କିଛି ଗୋଟେ ଏସେନ୍ସଟେ ରହୁ, ଗୋଟେ ବାସ୍ନାଟେ ରହୁ, ଯେନ୍ତାକି ପବ୍ଲିକ୍ ମାନେ ଜହ ଖୁସ୍ ହେବେ। ଆଉ ଯେନ୍ତାକି ଆମର୍ ଯେତ୍କି ବି ଦୁଲଦୁଲି ଅଛନ୍, କୃଷ୍ଣଗୁରୁ ଅଛନ୍, ସବୁ ଯେନ୍ତା ବାଜି ପାରବା ଆର୍ ପବ୍ଲିକ୍ ଯେନ୍ତା ଖୁସ୍ ହେବେ, ଯେନ୍ତାକି ଆମର୍ ନ୍ୟୁ ଜେନେରେସନ୍ ଓଲ୍ଡ ଜେନେରେସନ୍ ତକ୍ ସଭି ଏନ୍ତା ଖୁସ୍ ହେବେ, ହେଟା ମୁଇଁ ଚେଷ୍ଟା କରସି ମୋର୍ ସବୁ ଗାନା ମାନଙ୍କୁ ଆନବାର୍ ଲାଗି।
ଅଙ୍କିତ ଭାଇ, ଆଜିର ଜେନେରେସନ୍କେ ଆମର୍ ଫୋକ୍ ସମ୍ବଲପୁରୀ ସଙ୍ଗ କେତେ କନେକ୍ଟ କରିପାରସି?
ଆକ୍ଚୁଆଲି ଆମେ ଯଦି ଦେଖମା ବେଲେ ଆଜିର ଯେତେ ବି ଜେନେରେସନ୍ର ପିଲାମାନେ ଅଛନ୍, ସେମାନେ କେନ୍ସି ନା କେନ୍ସିନୁ ତାମାନେ ଆମର୍ ଯେତ୍କି ବି ପୁରୁଣା ସଙ୍ଗ ଅଛେ, ଫୋକ୍ ସଙ୍ଗ, ସେଟା କନେକ୍ଟ କରୁଛେ। କାଏଁଥିଲାଗି ଆଜିର୍ ତାମାନେ ଜମାନାର ସଙ୍ଗ ମାନେ ଯଦି କେନ୍ସି ସଙ୍ଗ ଯଦି 2022 ନୁ ଯଦି ବାହାରି କରି ହିଟ୍ ହେଇଥିବା ବେଲେ ସେଟା 2025 ତକ୍ ସରି ଯାଇଥିସି। ଲେକିନ୍ ଆମର୍ ଯେତ୍କି ବି ଫୋକ୍ ସଙ୍ଗ ମାନେ ଅଛି କି ଯେତ୍କି ବି ଆମର୍ ତାମାନେ ପୁରୁଣା ସଙ୍ଗ ମାନେ ଅଛି, ଯେନ୍ଟାକି ପହଲା ବନୁଥିଲା, ସେ ସଙ୍ଗ ସବୁ ଅମର ଅଛେ, ପୁରା ଅମର। ସେଟା ସେ ସଙ୍ଗର ଇହାନି ବି ଭ୍ୟାଲିଡିଟି ଅଛେ ତେଲ୍, ଆଉ ସେଟା ଲାଇଫ୍ ଟାଇମ୍ ତକ୍ ରହେବା। ଇହାନି ଡାଲଖାଇ, ରସରକେଲି, ମାଇଲା ଜଡ଼, ବଜନିଆ ନଚନିଆ ତମେ ଯେଭେ ବି ଦେଖବ, ସବୁ ସ୍କୁଲର ଛୁଆମାନେ ନାଚବେ, ଗାଇବେ, ଏନ୍ଜୟ କରବେ। କେନ୍ସି ବି ତମେ ଜେନ୍ଜି ପିଲାକେ ଯଦି ତମେ ପଚରାବ ବେଲେ ତାହାକେ ଭଲେ ଷ୍ଟାର୍ଟିଂ ଷ୍ଟାର୍ଟିଂ ସେ କହେବା କି ଇଟା କାଣା, ଲେକିନ୍ ଯେ ଯଦି ସେ ସମ୍ବଲପୁରୀ ଶୁନବା ନା ପ୍ରପରଲି, ମନେକର ଆଜି ଗୋଟେ ମଡର୍ଣ୍ଣ ଗାନାଟେ ଶୁଣୁଛି ହେଲା, କାଲି ସେ ଯଦି ସେଇ ମଡର୍ଣ୍ଣ ଗାନାକେ ଶୁନବା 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 ବୋର୍ ହେଇଯିବା। ଲେକିନ୍ ସେତେବେଲେ ଯଦି ତାହାକେ ତାର କେନ୍ସି ଗୋଟେ ସିନିୟରଟେ କି ତାର ସାଙ୍ଗଟେ ପୁରୁଣା ଗାନା ଟିକେ ଶୁନି ଦେଖ ବୋଲି ଗୋଟେ ଗାନାଟେ ଶୁନେଇଦେଲା, ଆର୍ ଯଦି ସେ ମୋହନି ତାମାନେ ଯଦି ତାହାକେ ଯଦି ଥରେ ଲାଗିଗଲା କିନି ବେଲେ ସେନୁ ଆଉ ନାଇଁ ବାହାରି ପାରେ। ଆମର ଯେତ୍କି ବି ଫୋକ୍ ସଙ୍ଗ ମାନେ ଅଛେ, ସେଟା ଗୋଟେ ଅଲଗା ଜନରେ, ଆଉ ଆଜିର୍ ସଙ୍ଗ ମାନଙ୍କର ଜନର ପୁରା ଅଲଗା। ତ ମୁଇଁ ବି କହେମି କି ଜେନ୍ଜି ପିଲାମାନେ କିଛି କିଛିଟା ତାମାନେ ଫୋକ୍ ସଙ୍ଗକେ ସପୋର୍ଟ ନାଇଁ କରନ୍, ଖାଲି ସେମାନେ ପଛେ ବୁଝବେ, ଇହାନି ନା ବୁଝନ୍। ଯେନ୍ତା କି କିଛି କିଛିଟା ଜିନିଷ ପଛେ ଲୋକମାନେ ବୁଝିପାରସନ୍, ସାଙ୍ଗେ ସାଙ୍ଗେ ବୁଝି ନାଇଁ ପାରନ୍। ଯେନ୍ତା କି ବହୁତ ଲୋକ ତାମାନେ ସମ୍ବଲପୁରୀ ଗାନା ତାମାନେ ସେ ମଡର୍ଣ୍ଣରୁ ଶୁଣବାଟା ଷ୍ଟାର୍ଟ କରସନ୍, ଲେକିନ୍ ତାକୁ ବର୍ଷେ 2 ବରଷ ଗଲା ପରେ ସେଇଟା ଲବଙ୍ଗ ଲତା ମୋର ଗଜ ମୁକୁତା ଏନକେ ଯାଏସନ୍ ପହଞ୍ଚସନ୍, କାହିଁକି ଫୋକ୍ର ଗୋଟେ ଅଲଗା ଏସେନ୍ସ ହେ ବୋଲେ ସେଇଟା।
ଆଚ୍ଛା, ଯଦି ଦେଖମା ଆଜିର ଯେତ୍କି ନ୍ୟୁ ସଙ୍ଗ ମାନେ ବାହାରୁଛି, କାଣା ସେଠି ପ୍ରୋବ୍ଲେମ୍ ରହୁଛି ଯେ ଲୋକ୍ ହେତ୍କି କନେକ୍ଟ ନାଇଁ କରିପାରବାର୍? ମାନେ ମୋର୍ କହିବାର ମାନେ ହେଲା, ଗୋଟେ ସଙ୍ଗ ବାହାରିଲା, ମିନିମମ୍ 4 ଦିନ, 5 ଦିନ କିମ୍ବା 7 ଦିନ, ତାରପରେ ଫିର୍ ନୂଆ ସଙ୍ଗ ପଲେଇ ଆସୁଛି। କାହିଁକି ସେ ସଙ୍ଗ ମାନେ ଲଙ୍ଗ ଟାଇମ୍ ଲାଗି ନାଇଁ ଚାଲବାର୍? ଆଗର ସଙ୍ଗ ମାନେ ବହୁତ ଲଙ୍ଗ ଟାଇମ୍ ଲାଗି ଚାଲୁଥିଲା, ଇହାନି ବି ଚଲୁଛି। ତାର କାରଣ କାଣା ହେଇଥିବ?
ଆକ୍ଚୁଆଲିରେ ପହେଲା ମ୍ୟୁଜିକ୍ ଡାଇରେକ୍ଟର୍ସ ମାନେ ଯେନ୍ ଥିଲେ, ବହୁତ କମ୍ ଥିଲେ ଆର୍ ବହୁତ ଭଲ୍ ଥିଲେ। ମିନ୍ସ ଯେନ୍ ଯେତ୍କି ବି ଥିଲେ, ଆଉ ଆମର୍ ଯେତ୍କି ବି ଆଘର ଜମାନାର ଯେତ୍କି ବି ମ୍ୟୁଜିକ୍ ଡାଇରେକ୍ଟର ମାନେ ଥିଲେ, ସେମାନେ ଟାଇମ୍ ନେଇକରି ଗାନା କରୁଥିଲେ, ରିହର୍ସାଲ୍ ବସୁଥିଲେ, ସିଟିଂ ବସୁଥିଲେ, ଲିରିସିଷ୍ଟ ପୁରା ଭାବିକରି ସେ ଜିନିଷଟା ଲେଖୁଥିଲେ, ମ୍ୟୁଜିକ୍ ଡାଇରେକ୍ଟର ଭାବିକରି ଗୁଟେ ଗାନାଟେ କରୁଥିଲେ ହେଲା।
ବେଲେ ସେ ଗାନାନୁ ଲୋକ୍ ପହଲା ମେହନତ କରୁଥିଲେ, ବହୁତ ମେହନତ ହଉଥିଲା। ଇହାନି ସଙ୍ଗ ମାନଙ୍କୁ ଏତ୍କି ମେହନତ ତ ନାଇଁ ହେଇପାରବାର୍। ଇହାନି କାଣା ହଉଛେ, ଘରେ ଘରେ ମ୍ୟୁଜିକ୍ ଡାଇରେକ୍ଟର ହେଇଗଲେନ, ଘରେ ଘରେ ସିଙ୍ଗର, ଘରେ ଘରେ ୟୁଟ୍ୟୁବ୍ ଚ୍ୟାନେଲ୍। ତାମାନେ ଗୁଟେ ହିସାବୁ ଦେଖବାର୍କେ ଗଲେ ପହଲା କମ୍ ଜିନିଷ୍ ହଉଥିଲା, ଲେକିନ୍ କ୍ୱାଲିଟି ଜିନିଷ୍ ହଉଥିଲା, କ୍ୱାଲିଟି ରହୁଥିଲା। ବାକି ଆଜିକାଲି ଷ୍ଟୁଡ଼ିଓ ବି ବଢ଼ିଗଲାନ। ଇହାନି ଆମର୍ ବରଗଡ଼େ କମ୍ ସେ କମ୍ 20ଟା ଖଣ୍ଡେ ଷ୍ଟୁଡ଼ିଓ ଅଛି। ପହଲା ଷ୍ଟୁଡ଼ିଓ ବି କମ୍ ଥିଲା। ବେଲେ ଷ୍ଟୁଡ଼ିଓ ଯେତେବେଲେ କମ୍ ଥିଲା, ଗୁଟେ ଷ୍ଟୁଡ଼ିଓନୁ ବହୁତଟେ ମ୍ୟୁଜିକ୍, ତାମାନେ ସେଟା ଡାଇରେକ୍ଟର ମାନେ ଆସିକରି କାମ କରନ୍ ଆର୍ ଭଲ୍ କ୍ୱାଲିଟିର କାମ ବାହାରେ। ବାକି ଇହାନି କାଁ କରୁଛନ୍, ଯାହାକେ ଦେଖିଲେ ମ୍ୟୁଜିକ୍ ଡାଇରେକ୍ଟର ହେଇଯାଉଛନ୍, ଯାହାକେ ଦେଖିଲେ ଲିରିସିଷ୍ଟ ହେଇଯାଉଛନ୍। ଆଉ ମୁଇଁ ଏତ୍କି ବି ଶୁନିଛେଁ କି ଏଭର୍ ଜମାନାର ଆମ ଲିରିସିଷ୍ଟ ଆଉ ମ୍ୟୁଜିକ୍ ଡାଇରେକ୍ଟର ମାନେ, ସେମାନେ ତ ପୁରୁଣା ଜମାନାର ସେ ମ୍ୟୁଜିକ୍ ମାନେ, ତାମାନେ ସେ ଆମ ଡାଇରେକ୍ଟର ମାନଙ୍କୁ ରେସ୍ପେକ୍ଟ ବି ନାଇଁ ଦେବା। ଏଇଟା ବହୁତ ବଡ଼ ଭୁଲ ହେ। ତ ଇ ଜିନିଷ ମାନେ ଯେନ୍ତା ହଉଛେ କି ନି, ବେଲେ ତ ମୁଇଁ ଇହାନି ଯେନ୍ ଜଷ୍ଟ ଆଗରୁ କହୁଥିଲି, 2022ର ଗାନା 2025 ତକ୍ ଉଭି ଯାଉଛି।
ନାଇଁ ଚଲବାର୍।
ଏଇ ଜିନିଷ ମାନଙ୍କର ଲାଗି ନାଇଁ ଚଲବାର୍। ଯଦି ଫେର୍ ଯଦି ତାମାନେ କମ୍ ଗାନା ବାହାରବା, କ୍ୱାଲିଟି ଗାନା ବାହାରବା, ଆଉ ଆମେ ଯଦି ଆମର ଯେନ୍ତା ଆମର ପୂର୍ବଜ ମାନେ ଯେନ୍ତା ପୁରା ମେହନତ କରି କରି ଗାନାଟେ ବନଉଥିଲେ। ରଙ୍ଗବତୀ ଇହାନି ଦେଖ, ୱାର୍ଲଡ ଫେମସ୍ ହେ। ଲେକିନ୍ ସେ ରଙ୍ଗବତୀ ଯଦି ଇହାନି ବାହାରିଥିଲେ, ମୋର୍ ହିସାବେ ହେତ୍କି ଫେମସ୍ ନାଇଁ ହେଇଥିତା। କାଏଁ କି ଇହାନି ହଜି ହେଇଯିତା। ଲେକିନ୍ ହେତ୍କି ବେଲେ ରଙ୍ଗବତୀ ବଲବାର୍ ଜିନିଷଟେ ବି ବହୁତ ବଡ଼ଟେ ଜିନିଷ ଥିଲା, ଆଉ ଇହାନି ବି ଅଛେ। କାଏଁ ଥିଲେ କି ହେଟା ହେ ଜମାନାର ଗୀତ ହେ, ହେଥିର୍ଲାଗି ଇହାନି ତକ୍ ଅଛି ଆଉ ଲାଇଫ୍ ଟାଇମ୍ ରହେବା।
ଆଜିର ଜମାନାରେ ଯେନ୍ତା ଚାଲିଛି, ମାନେ ପୁରୁଣା ସଙ୍ଗକେ ରିମିକ୍ସ କରି କରି, ମଡେଲିଂ କରି କରି ଯେନ୍ ଗାଉଛନ୍ ସିଙ୍ଗର ମାନେ, ହେନ୍ତା କିଛି ତମର ବି ପ୍ଲାନ୍ ଅଛେ କେଁ?
ଆକ୍ଚୁଆଲି ସିକ୍ରେଟ୍ ହେ, କହେବାରଟା ତ ଭଲ୍ ନା ହୁଏ, ଲେକିନ୍ ଆସ୍ବା, ବହୁତ ଜଲ୍ଦି ଆସ୍ବା, ଆଉ ବଢ଼ିଆ ସଙ୍ଗଟେ ଆସ୍ବା। ଇହାନି ଯେନ୍ତା ଟ୍ରେଣ୍ଡ ଚାଲିଛେ, ଇହାନି ତ କିଛି ଆଗରୁ ମୁଇଁ କହୁଥିଲି ନା କି 2022ର ସଙ୍ଗ ଯଦି ବେଲେ 25 ତକ୍ ସରିଯାଉଛି ବେଲେ କାଁ ଥିଲେ ଲୋକ୍ ସେ ପୁରୁଣା ଜମାନାର ସଙ୍ଗକେ ଫେର୍ ଥରେ ଗାଉଛନ୍? ହେଲେ ପୁରୁଣା ଜମାନାର ସଙ୍ଗ ମାନଙ୍କୁ ସେଇ ମିଠାସଟା ଅଛି, ସେଇ ଜିନିଷଟା ଅଛି। ପହଲା ତ MPC VST ବି ନାଇଁ, ତାମାନେ ଆମର ସଙ୍ଗ ମାନଙ୍କୁ ନାଇଁ ବାଜୁଥାଇ। ପହଲା ଖାଲି ଢୋଲ, ନିଶାନ, ତାସା, କିବୋର୍ଡ, ପ୍ୟାଡ୍, ଏତ୍କି। ଆଉ ସେଟା ଫେର୍ ଷ୍ଟୁଡ଼ିଓରେ ସିଙ୍ଗଲ ଟେକ୍ରେ ଯାଏ। ଯଦି ଜଣେ ଭୁଲ କରଲା ବେଲେ ପୁରା ରେକର୍ଡ଼ିଂ ଆଉ ଥରେ ଷ୍ଟାର୍ଟ ହେବା। ସମସ୍ତେ ରିହର୍ସାଲ କରୁଥିଲେ ଭଲସେ, ବେଲେ ସେଥିର୍ ଲାଗି ସେ ଆଉଟପୁଟଟା ଏତେ ଭଲ୍ ବାହାରୁଥିଲା। ଆଉ ସେନ୍ତା ହିଁ ମୋର୍ ବି ଗୁଟେ ସଙ୍ଗଟେ ଆସ୍ବା, ବାକି ଇହାନି ରିଭିଲ୍ ନାଇଁ କରେ, ରିଭିଲ୍ କରବାଟା ଠିକ୍ ନାଇଁ ହୁଏ, ବେଲେ ଆସ୍ବା କି ନା ଆସେ କହି ନା ପାରୁ, ଲେକିନ୍ କିଛି ନା କିଛି ପ୍ଲାନିଂ ଅଛେ।
ଆମେ ଚାହୁଁଛୁ ଆସୁ। ଆଚ୍ଛା ଅଙ୍କିତ ଭାଇ, ଇ ପୁରୁଣା ସଙ୍ଗ ମାନେ ଯେନ୍ ଇହାନି ଆସୁଛେ, ତାର ମାଧ୍ୟମ ରିଲ୍ସ, ଇନଷ୍ଟାଗ୍ରାମ କିମ୍ବା ୟୁଟ୍ୟୁବର ସର୍ଟସ୍ ଭିଡ଼ିଓ, ଇଟା ସିଙ୍ଗରକେ କେତେ ତାର ମାନେ ସାହାଯ୍ୟ କରସି ଆଗକେ ବଢ଼ାବାର୍ ଲାଗି?
ଆକ୍ଚୁଆଲି ଦେଖମା ବେଲେ ଆଜିକାଲିର ଗୋଟେ ଟ୍ରେଣ୍ଡ ଅଲଗା ହେଇଗଲାନ। ଆଜିକାଲି ମୁଇଁ ଯେତ୍କି ଅନୁମାନ କରୁଛେଁ, କେନ୍ସି ସିଙ୍ଗରକେ ତାମାନେ ତାର କ୍ୱାଲିଟି ହିସାବୁ ଟିକେ ନାଇଁ ନେବାର୍। ତାର ଯଦି ଭଲ୍ ଫ୍ୟାନ୍ ଫଲୋଇଂ ଅଛନ୍, ତାର ଯଦି ରିଲ୍ସ ଯଦି ବନଉଛେ ସେ ଯଦି ଠିକ୍, ତାର ଯଦି ରିଲ୍ସ ବହୁତ ଲୋକ୍ ଯଦି ବନଉଛନ୍ ବେଲେ ସେନ୍ତା ସିଙ୍ଗରକେ ନିଅ ଆର୍ କଣ୍ଟେଣ୍ଟ ଭାଇରାଲ କର। ବେଲେ ମୋର୍ ହିସାବୁ ରିଲ୍ସ, ୟୁଟ୍ୟୁବ୍ ସର୍ଟସ୍ ବହୁତ ଜହ ହେଲ୍ପ କରସି ଆଜିର୍ ଜମାନାକେ। କାଏଁ ହେଲେ କି ଲୋକମାନେ ବହୁତ ରିଲ୍ସ ବନଉଛନ୍, ସର୍ଟସ୍ ବନଉଛନ୍, ଆଉ ସେ ମାଧ୍ୟମରେ ଗାନା ମାନେ ଚଲୁଛି। ଆଉ ବହୁତଟେ ଇହାନି ଏନ୍ତା ଜିନିଷ୍ ମାନେ ହଉଛେ କି ଗୋଟେ ଗାନାଟେ ତମେ ନାଇଁ ଶୁଣିଥିବ, ସେଟା ପାଲା ତମେ ଶୁଣବ ରିଲ୍ସରେ କି ସର୍ଟସରେ ଶୁଣବ। ସେ ରିଲ୍ସରେ ଶୁଣବ ବୋଲେ ତମେ ଏଇଟା ଆମର, ତମେ ଯେତେବେଳେ ଆମର ଫାର୍ଷ୍ଟ ଡେ ତମକୁ ଏଇଟା ଆମେ ଶୁଣବ, ତମକୁ ସେ ଗାନା ଭଲ ଲାଗି ନାଇଁ ବି ପାରେ। ହେଲା, ଇହାନି ଜାଣା ହଉଛି ମୁଇଁ ତମକୁ ବତାଉଛେ ଆକ୍ଚୁଆଲ ଜିନିଷଟା। 2 ନମ୍ବର ଦିନ ଫେର୍ ସେଇ ସଙ୍ଗକେ ତମର ଫିଡ୍ରେ ପାଇବ, ସ୍କ୍ରୋଲ୍ କର ବୋଲେ ସେ ସଙ୍ଗ ତୁମେ ସିଓର ପାଇବ ସେନ। 3-4 ନମ୍ବର ଦିନ ଯେତେବେଲେ ତମର କାନକେ ସେଇ ସଙ୍ଗକେ ତାମାନେ ବାର ବାର ଯେତେବେଲେ ବାଜି ବସବା ନି, ତମେ ଖୁଜବ ଏଇଟା କେନ୍ ସଙ୍ଗ ହେ ବୋଲିକରି। ଆର୍ ତମେ ଖୁଜବ ଆଉ ତମେ ଯାଇକରି ଦେଖିକରି ୟୁଟ୍ୟୁବରେ ଦେଖବ କେନ୍ ଭିଡ଼ିଓ ହେ, କେନ୍ ସଙ୍ଗ ହେ, କାଣା ହେ ବୋଲି। ତାପରେ ତମେ ବି ସେଥି ରିଲ୍ସ ବନାବ। ଏଇଟା ଗୋଟେ ଇହାନି ଜିନିଷଟେ, ଏନି ଗୋଟେ ଟ୍ରେଣ୍ଡଟେ ଚାଲିଗଲାନ। ଆଉ ଗୋଟେ ସଙ୍ଗକେ ତମେ ଯଦି ଡେଲି ଯଦି ତମର କାନରେ ପାଞ୍ଚ ଛଅ ଥର ଯଦି ସୋଚ ଟିକେ ଟିକେ ବି ବାଇଲା ନା, ବେଲେ ସେ ଗାନା ତୁମକୁ ଭଲ ଲାଗିବ।
ଅଙ୍କିତ ଭାଇ, ଆମର ଦର୍ଶକମାନଙ୍କର ଲାଗି ନିଜର ଗୋଟେ ଫେଭରେଟ୍ ଗାନା ଟିକେ ଗୁନଗୁନେଇ ନିଅ।
ସିଓର। ଯେନ୍ଟାକି ଇହାନି ମୋତେ ବହୁତ ଲୋକ ଗୋଟେ ସଙ୍ଗ ଲାଗି ବହୁତ ଆପ୍ରିସିଏଟ୍ କରିଛନ୍, ତାରିଫ କରିଛନ୍, ବହୁତ ଭଲ ପାଇବାଟା ଦେଇଛନ୍।
ସେ ସଙ୍ଗର ନାଁ ହେଲା ବଦନସିବ, ଯେନ୍ଟାକି ମୋର୍ ନିଜର ଚ୍ୟାନେଲ୍ ଅଙ୍କିତ ରାଜ ଅଫିସିଆଲରେ ହେଇଛେ। ଆଣ୍ଡ ପାର୍ଟ 2 ଲାଗି ବି ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ ବୋଲେ ସେଥିର୍ ଦୁଇ ପଦ ଶୁଣାବାର୍କେ ଚାହେଁମି। ପ୍ରେମ ମନ୍ଦିରେ ତୋର କରୁଥିଲି ପୂଜା, ଝୁଠି ଚେହେରା ଦେଇଗଲା ସଜା, କନ୍ଦେଇ ବେବଜା। ବଦନସିବ ମୁଇଁ ବଦନସିବ, ବଦନସିବ ତୋର ପ୍ୟାର ଖାତିର, ବଦନସିବ ମୁଇଁ ବଦନସିବ, ବଦନସିବ ତୋର ପ୍ୟାର ଖାତିର।
Thank you song ଲାଗି। ଅଙ୍କିତ ଭାଇ, ବଦନସିବ ସଙ୍ଗ ବହୁତ ବଢ଼ିଆ ଲେଖା ହେଇଛି, ମ୍ୟୁଜିକ୍ ବି ବହୁତ ଭଲ ଲାଗଲା, ତୁମର ଗାୟିକି ବି ବହୁତ ଭଲ ଲାଗଲା। ଇ ଭିତରେ, ସଙ୍ଗର ଭିତରେ ଯେନ୍ ଷ୍ଟୋରିଟା ଅଛି, ସେ ଷ୍ଟୋରିଟା ତାର ପଛାଡ଼େ କିଛି କାହାଣୀ ଅଛି ତମର କି କାଣା?
ଆକ୍ଚୁଆଲି ଦେଖବାର୍କେ ଗଲେ ଷ୍ଟୋରି ମୁଇଁ ହିଁ ଭାବିଛେଁ ଷ୍ଟୋରି କାଣା ହେବା କାଣା ନାଇଁ। ଦିନେ କାଣା ହେସି କି ମୁଇଁ ଭାବୁଥିସି କି ମୁଇଁ ତାମାନେ ମୋର୍ ଚ୍ୟାନେଲ୍ରେ କିଛି ଗୋଟେ କର୍ମି ହେଲେ ୟୁନିକ୍ କର୍ମି, ଯେନ୍ତାକି ତାମାନେ ଅଡ଼ିଏନ୍ସ ମାନଙ୍କୁ ବହୁତ ଭଲ୍ ଲାଗ୍ବା। ଆର୍ ମୁଇଁ ଟିକେ ସାଉଥ୍ ମୁଭିଜ୍ ଟିକେ ଜହ ଦେଖ୍ସି। ସାଉଥ୍ ମୁଭିଜ୍ ନୁ ଏସବୁ ଜିନିଷ୍ ମାନେ ଟିକେ ମୋର୍ ମୁଡ଼କେ ଢୁକ୍ସି, ଏସବୁ ଏନ୍ତା ଖୁରାପାତି ଜିନିଷ୍ ମାନେ। କାଣା କଲେ ଅଡ଼ିଏନ୍ସ ତାମାନେ କିନି ଦେଖବେ ପାଗଲ। ମୁଇଁ ଗୋଟେ ଜିନିଷଟେ ଜାନିଛେ କି ଅଡ଼ିଏନ୍ସ ମାନଙ୍କୁ ଯଦି ତମେ କିନି ବାନ୍ଧିକରି ଯଦି ରଖବାର୍ ଅଛି ବୋଲେ ତମେ ସସ୍ପେନ୍ସ କିଛି ଗୋଟେ ରଖବାର୍ ପଡ଼ବା, ହେଭି ସସ୍ପେନ୍ସ। ମୁଇଁ ସେ ଜିନିଷଟା ଭାବଲି ଆଉ ଯାଇକରି ଜେପି ଦାକେ ଷ୍ଟୋରିଟା ଶୁଣଲି, ତା ଫାର୍ଷ୍ଟ ପାର୍ଟ ଏନ୍ତା ଏନ୍ତା ହେବା ଆଉ ସେକେଣ୍ଡ ପାର୍ଟରେ ଆମେ ରିଭିଲ୍ କର୍ମା ଦାଦା, କେଁ ଥିଲେ କି ଆକ୍ଟ୍ରେସ୍ ତାମାନେ ଆକ୍ଟରକେ ଯାଇକରି ମାରବାର୍ ଚାହୁଁଛେ, କେଁ ଥିଲେ କାଣା ହଉଛେ, ଆମେ ସେକେଣ୍ଡ ପାର୍ଟ ରିଭିଲ୍ କର୍ମା ଦା, କିନ୍ତୁ ଫାର୍ଷ୍ଟ ପାର୍ଟ ପୁରା ସସ୍ପେନ୍ସ ରଖମା ବୋଲି କହିଲି। ମତେ ଜେପି ଦା କହିଲେ, ଆମର ଯେ ଡାଇରେକ୍ଟର ଆନ୍, ମତେ କହିଲେ, ଦେଖ ବାବୁ, ମୁଇଁ ତ ଷ୍ଟୋରି ମୁଇଁ ତ ବନେଇଦେମି, ମୁଇଁ ତ ସବୁ କନସେପ୍ଟ ବି ମୁଇଁ ସବୁ କରିଦେମି, ବାକି ତୁଇ ଦେଖ ରିସ୍କ ନେବାର୍ ଚାହୁଁଛୁ ତ ବୋଇଲି। ବୋଇଲେ ମୁଇଁ କହିଲି ହଁ, ମତେ ତ ବିଲିଭ୍ ଅଛେ, ବଢ଼ିଆ ହେବା। ଆଉ ଅଡ଼ିଏନ୍ସ ମାନଙ୍କୁ ବି ନି, କାହାକେ ବି ହଉ, ସସ୍ପେନ୍ସ ଯଦି ଟିକେ ଅଟକି ଯାଇଛେ ବେଲେ ତାପରେ ସେ ମଜାଟା ଅଛି, କାଣା ହେବା ଆଗକେ ବୋଲି। ବେଲେ ଷ୍ଟୋରି ତ କିଛି ମୋର୍ ରିଲେଟେଡ୍ କିଛି ଏନ୍ତା ନାଇଁ ସେ, ବାକି ଭାବିଥିଲି ବହୁତଟେ ଜିନିଷ୍, ବହୁତଟେ ମୁଭିଜ୍ ମାନେ ଦେଖି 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 ଏନ୍ତା ମାଇଣ୍ଡକେ ଜିନିଷ୍ ମାନେ ଢୁକ୍ସି। ଷ୍ଟୋରି ଖାଲି ମୋର୍, ବାକି କନସେପ୍ଟ, ଡାଇରେକ୍ସନ୍ ଆଣ୍ଡ ଷ୍ଟୋରି, ଆମର ସ୍କ୍ରିନ୍ ପ୍ଲେ, ଟୋଟାଲ୍ ଜିନିଷ୍ ଆମର ଜେପି ଦାର। ବହୁତ ବଢ଼ିଆ ଦେଇଛନ୍, thank you କହେମି ଜେପି ଦାକେ। ଯଦି ଦେଖୁଛନ୍ ବେଲେ ବହୁତ ବହୁତ ଧନ୍ୟବାଦ ଦେବାର୍କେ ଚାହିଁମି। ଆଉ ଆମର ଯେତ୍କି ବି ଆକ୍ଟର ଆକ୍ଟ୍ରେସ୍ ଅଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମ୍ୟୁଜିକ୍ ଡାଇରେକ୍ଟର କମଲେଶ ସାର୍କେ ପୁରା ମୋର ଦିଲ ସେ ସାଲ୍ୟୁଟ୍ ହେ। କାହିଁକି କି ଫର୍ଷ୍ଟ ଟାଇମ୍ ବଦନସିବ ଯେନ୍ଟାକି ଗୋଟେ ସଙ୍ଗ, ମୋର୍ ଲାଗି ଗୋଟେ ସଙ୍ଗ ନାଇଁ ସେ, ମୋର୍ ଲାଇଫ୍ର ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେ। ଫର୍ଷ୍ଟ ସଙ୍ଗ ଯେନ୍ଟାକି ମୁଇଁ ନିଜେ କମ୍ପୋଜ କରିଛେଁ। ଆଉ ସେ ତାର ବି ଗୋଟେ ଅଲଗା ଷ୍ଟୋରି ହେ। କାଣା ହେଇଥିଲା କି ହଁ, ବଦନସିବ କାଣା ହେଇଥିଲା କି ମୁଇଁ ତାମାନେ ଟିକେ ଟିକେ କମ୍ପୋଜିସନ୍ କରବା ଷ୍ଟାର୍ଟ କରିଥିଲି ଧୀରେ ଧୀରେ।
ସେଟା ଟିକେ କହ ଶୁଣମା ଟିକେ।
ଆଉ ମୁଇଁ ନା ଭାବିଥିଲି କି ସଡନ୍ ଏନ୍ତା ଗୋଟେ କମ୍ପୋଜିସନ୍ଟେ କରିଦେମି। ବେଲେ କାଣା ହେସି, ଗୋଟେ ଷ୍ଟୁଡ଼ିଓରେ ଗୋଟେ ଦାଦାଟେ ମତେ ଇଟା କହେସନ୍ କି ଅନ୍ତରା ଚକ୍ରବର୍ତ୍ତୀ ଡାକମା ଆଉ 10ଟା ସଙ୍ଗ ତାହାକୁ ଗାବାର ଅଛି, ତୁଇ ଯୁଡ଼େ ସଙ୍ଗ କର, ତୁଇ ଯେନ୍ତା କରବାର ଅଛି କର ବୋଲସନ୍, ମତେ ତୋର ଉପରେ ଭରସା ଅଛି, ତୁଇ କିଛି ନା କିଛି ୟୁନିକ୍ ହିଁ ଧରିକରି ଆଇବୁ ବୋଲସନ୍। ବେଲେ ମୁଇଁ ଭାବସିଁ ତାଙ୍କର ଅଫରଟାକେ ଆକ୍ସେପ୍ଟ କରମି କି ନାଇଁ କରେ। ଏନି ହାଉ ଆକ୍ସେପ୍ଟ କରସି। ବେଲେ ମୁଇଁ ଆକ୍ଚୁଆଲି ଗୋଟେ, ମତେ ଆକ୍ଚୁଆଲି ସ୍ୟାଡ୍ ସଙ୍ଗ ଗାଇବାର ମତେ ବହୁତ ପସନ୍ଦ ଷ୍ଟାର୍ଟିଂ ନୁ। ବେଲେ ମୁଇଁ ଦିନେ ବାଥରୁମ୍ ନୁ ବସିଥାଉ କିନି, ନା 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 ନା, ତାମାନେ ଏନ୍ତା ଆସଲା। ବେଲେ ମୁଇଁ ସାଙ୍ଗେ ସାଙ୍ଗେ ରେକର୍ଡ଼ କଲି ଆଉ ଡାଇରେକ୍ଟ ଗଲି ଷ୍ଟୁଡ଼ିଓକେ ଆର୍ ଆମର୍ ଶରତ ବୁଡ଼େକ ଦାକେ କହିଲି, ଦାଦା, ଏନ୍ତା ଏନ୍ତା ଜିନିଷଟେ କରିଛେଁ, ଲେଖମା। ବେଲେ ତାପରେ ସେ ଲେଖିଥିଲେ। ଆଉ ସଙ୍ଗଟା ଆକ୍ଚୁଆଲି ମୋର୍ ଚ୍ୟାନେଲ୍ ଲାଗି ନାଇଁ ଥାଇ, ଆଉ ଗୋଟେ ଅଲଗା ପ୍ରଡ୍ୟୁସର ଦାର ଚ୍ୟାନେଲ୍ ଲାଗି ଥିଲା। ବେଲେ କାଣା ହେଲା କି ମତେ ସଙ୍ଗଟା ବହୁତ ଜହ ପସନ୍ଦ ଲାଗଲା। ବେଲେ ମୁଇଁ ସେ ଦାକେ ରିକ୍ୱେଷ୍ଟ କରିଥିଲି, ସ୍ପେଶାଲି ରିକ୍ୱେଷ୍ଟ କରିଥିଲି, ଦାଦା, ମତେ ଏଇ ସଙ୍ଗଟା ଦିଅ, ମୁଇଁ ତୁମେ ଯେତେ ଜାଣା କହବ, ମୁଇଁ ମୋର୍ ଆଡ଼ୁ ପଛେ ଯେତ୍କି ବି ତମେ ପେମେଣ୍ଟ କହ ମୁଇଁ ଦେଇଦେମି, ବଟ୍ ମୁଇଁ ସଙ୍ଗଟା ନେମି। କାହେଲେ କି ଗୋଟେ ସିଙ୍ଗରଟେ ଜାନି ପକାସି ଷ୍ଟାର୍ଟିଂ ନୁ ଗାନାଟା କାଣା ଆଉଟପୁଟ୍ ବାହାରବା ବୋଲି। ମୁଇଁ ଯେତେବେଲେ ଦେଖ୍ସି, ଆଉଟପୁଟ୍ ଦେଖ୍ସି, ମୋର୍ ମୁଡ୍ ବ୍ଲାଷ୍ଟ। ମୁଇଁ ତାକୁ ବହୁତ ରିକ୍ୱେଷ୍ଟ କରସି।
ଆଉ ବହୁତ ରିକ୍ୱେଷ୍ଟ କଲା ପରେ ମତେ ସେ ସଙ୍ଗଟା ମିଲସି। ଆଉ ତାପରେ ଅଙ୍କିତ ରାଜ ଅଫିସିଆଲର ଫର୍ଷ୍ଟ ଗାନା ଏ ବଦନସିବ। ଏଇଟା ଷ୍ଟୋରି।
ଆଚ୍ଛା, ବଦନସିବ ସେଟା ତ ସଙ୍ଗ ହେ, ଆମେ ତମକୁ ପାଇକରି ଖୁସନସିବ ଆଉ।
ମୁଇଁ ବି।
ତାର ପାର୍ଟ 2ଟା କେବେ ଆସବା, କିଛି ବତେଇ ପାରିଲେ ଦର୍ଶକ ମାନେ ରେଡି ଥିବେ।
ପାର୍ଟ 2ଟା ଆକ୍ଚୁଆଲି ମୁଇଁ ଭାବୁଛେଁ ଟିକେ ଟାଇମ୍ ଦେଇକରି ଆନମା, କାଏଁ କି ଯେହେତୁ ମୋର୍ ଚ୍ୟାନେଲରେ ଗୋଟେ ସ୍ୟାଡ୍ ସଙ୍ଗ ପଡ଼ିଛେ, ମୁଇଁ ଇହାନି କିଛି ରୋମାଣ୍ଟିକ୍ ଗୋଟେ ସଙ୍ଗ ପକାମି, ତାପରେ ମୁଇଁ ଆନମି ପାର୍ଟ 2 ବି। ଏଇଟା ମୋର୍ ଅଡ଼ିଏନ୍ସ ମାନଙ୍କୁ ପୁରା ୱାଦା କରିଛେଁ, କାଏଁ କି ବହୁତ ଲୋକ ମତେ ପଚରେଇଛନ୍, ବହୁତ ଜଲ୍ଦି ଆସବା।
ସଙ୍ଗୀତ ଦୁନିଆରେ କଣ୍ଟ୍ରୋଭର୍ସି ଆଉ ନେଗେଟିଭ କମେଣ୍ଟସକେ କେନ୍ତା ହ୍ୟାଣ୍ଡେଲ କରସ ଅଙ୍କିତ ଭାଇ, ଟିକେ କହ।
ବହୁତ ବଢ଼ିଆ କ୍ୱେଶ୍ଚନ୍। ଆକ୍ଚୁଆଲିରେ ଯଦି ଜଣେ ଆର୍ଟିଷ୍ଟ ବନୁଛେ ନା, ତ ବୋଲେ ଇ ନେଗେଟିଭ କମେଣ୍ଟସ୍ ତାକେ ମାଇନେ ନାଇଁ ରଖେ। କାଏଁ କି ଆମର୍ ଲାଇନ୍ ହିଁ ଏନ୍ତା ହେ, କାହାକେ ଭଲ୍ ଲାଗ୍ବା, କାହାକେ ଭଲ୍ ନାଇଁ ଲାଗି। କେତେ ଲୋକ୍ ପସନ୍ଦ କରବେ, କେତେ ଲୋକ୍ ଘୃଣା ବି କରବେ। ତ ମୋର୍ ହିସାବୁ ନା, ଆମର୍ ଯେତ୍କି ବି ପଜିଟିଭ କମେଣ୍ଟସ୍ ଆସୁଛେ, ସେମାନଙ୍କୁ ପଛେ ଦେଖିକରି ଖୁସ୍ ହେଇକରି ଆମେ ଯାଏସୁଁ ଆଗକେ। ଆଉ ନେଗେଟିଭ କମେଣ୍ଟସ୍‌କେ ଧ୍ୟାନ ନାଇଁ ଦେବାର୍ କଥା। କାଏଁ କି ଦେଖ, ଆମେ ଯଦି ତାହାକୁ ଧ୍ୟାନ ଦେମା ବେଲେ ଆମର୍ ହି ତ ନୁକସାନ ହେ ନା। ଆଉ ସେମାନେ ଯେ ନେଗେଟିଭ କମେଣ୍ଟ କରସନ୍, ହେଟା ସେମାନେ ତମର୍ ସେ ସବୁବେଲେ ନାଇଁ ଥାନ୍। ସେମାନେ କାଣା ଦେଖବେ, ଗୋଟେ ଜିନିଷଟେ ଭଲ୍ ନାଇଁ ଲାଗଲା, କମେଣ୍ଟ କରିବେ, ଉଡ଼ିଦେବେ। ତମେ ଯଦି ସେ ଜିନିଷକେ ଯଦି ପୁରା ଡିପଲି ନେଲ ବେଲେ ତମେ ଫସବ ନା, ତମର ଆଗକେ ଫ୍ୟୁଚର ଅଛି। ସେଥିଲାଗି ଆଉ କଣ୍ଟ୍ରୋଭର୍ସି ବେଲେ ମୁଇଁ ତ ଟ୍ରାଏ କରସି କଣ୍ଟ୍ରୋଭର୍ସି ଭିତରକେ ନାଇଁ ଢୁକବାର୍। ଆଉ ଏନ୍ତା କଣ୍ଟ୍ରୋଭର୍ସି ମତେ ପସନ୍ଦ ବି ନାଇଁ, କିଛି ଏନ୍ତା ଜରୁରୀ ନାଇଁନ। ଆଉ ନେଗେଟିଭ କମେଣ୍ଟସ୍ ମାନଙ୍କୁ ମୁଇଁ ଡାଇରେକ୍ଟ ଇଗ୍ନୋର କରସି। ଆଉ ଥରେ ଥରେ ଏନ୍ତା ବି ହେସି, କାଇଁ ତମକୁ ଠକମି, କି ଯଦି ଜହ ତାମାନେ ଯଦି କିଛି ବାଧଲେ ରିପ୍ଲାଏଟେ ବି କରିଦେସି, thank you ବୋଲି, ସରିଗଲା। ତାପରେ ଜାଣା, ତାପରେ ସେ ଆଉ ତାମାନେ ଆଉ ତାପରେ ସିଆଡ଼ୁ ଆଉ କମେଣ୍ଟ ନାଇଁ ଆସେ।
ଅଙ୍କିତ ଭାଇ, ତମର ଅର୍କେଷ୍ଟ୍ରା ଗୋଟେ ଯେନ୍ ଟିମ୍ ଅଛି, ସେଟା କେବେଠୁ ଷ୍ଟାର୍ଟ କଲ ଆର୍ କେନ୍ତା ଆଇଡ଼ିଆ କି ଆସିଲା କି ନିଜରଟା ଗୋଟେ କଲେ ବି ହେବା?
ଆକ୍ଚୁଆଲି ମୁଇଁ ମୋର୍ ଫର୍ଷ୍ଟ ଅର୍କେଷ୍ଟ୍ରା, ଯେହେତୁ ମୁଇଁ ୱେଷ୍ଟର୍ଣ୍ଣ ସଙ୍ଗସ୍ ମାନେ ଗାଉଥିଲି, ମୋର୍ ସବୁ ବଲିଉଡ଼ ବେଲେ ମୁଇଁ ପହଲା ଦେଇଥିଲି ଦ ଷ୍ଟ୍ରିଙ୍ଗସ୍ ବୋଲି ଗୋଟେ ଦେଇଥିଲି, ଷ୍ଟ୍ରିଙ୍ଗସ୍ ବୋଲି ଦେଇଥିଲି। ତାପରେ ୱେଷ୍ଟର୍ଣ୍ଣ ଲେଭେଲ୍ ଅର୍କେଷ୍ଟ୍ରା ବୋଲି ଦେଲି। ତାପରେ ଦେଖିଲି ଆମ ସମ୍ବଲପୁରୀ କଲଚର୍କେ ଗୋଟେ ଭଲ୍ ନାଁଟେ ଦରକାର। ଆଉ ମୁଇଁ ତାମାନେ ଯେନ୍ତାକି ଉମାଦାର ଯେନ୍ତା ଗ୍ରୁପ୍ ଅଛେ, ମା ଇଷ୍ଟଦେବୀ ମେଲୋଡ଼ି ଗ୍ରୁପ୍, ଆମେ ଉମାଦାର ଗୋଟେ ବହୁତ ବଡ଼ ଫ୍ୟାନ୍ ହେ, ହେଲା। ତାଙ୍କରଟା ଦେଖିକରି ମୁଇଁ ଭାବଲି କି ମୁଇଁ ବି ହେନ୍ତା ହିଁ କିଛି ଗୋଟେ ନାଁ ଦେମି। ହେତ୍କି ଦିନୁ ଆମର ଅର୍କେଷ୍ଟ୍ରାର ନାଁ ହେଲା ମା ଆଦିଶକ୍ତି ଅର୍କେଷ୍ଟ୍ରା ୱିଥ୍ ଅଙ୍କିତ ରାଜ ଆଣ୍ଡ ଟିମ୍। ଏଇଟା ଆମେ କରସୁଁ। ଫର୍ଷ୍ଟ ପ୍ରୋଗ୍ରାମ ମୁଇଁ କରିଥିଲି ଖରିଆର ରୋଡ଼ରେ, 2022ରେ କରିଥିଲି। ଏଟା ମୋର ଫର୍ଷ୍ଟ ଟିମ୍ ଥିଲା, ଫର୍ଷ୍ଟ ପ୍ରୋଗ୍ରାମ ଥିଲା, ବହୁତ ବଢ଼ିଆ ହେଇଥିଲା। ଆଣ୍ଡ ହେନୁ ଦୁଇ ତିନି ଥର କରିସାରିଲିନ ପ୍ରୋଗ୍ରାମ।
ଅଙ୍କିତ ଭାଇ, ସିଙ୍ଗିଂକେ ଛାଡ଼ିକରି ଲାଇଫରେ ଆର୍ କାଣା କରସନ୍?
ସିଙ୍ଗିଂକେ ଛାଡ଼ିକରି ଲାଇଫରେ ବେଲେ ଷ୍ଟେଜ୍ ଶୋ ମାନେ କରସି। ଆଉ କେବେ କେନ୍ତା ଯଦି ଘରେ ଯଦି କିଛି ମନ୍ କଲା ବେଲେ କୁକିଂ ମୋର୍ ଫେଭରେଟ୍ ହେ। ନନଭେଜ୍ କିଛି ଗୋଟେ ବନାମି ସ୍ପେଶାଲ୍ ଆଉ ଖାଏମି। ବ୍ଲଗିଂ ମାନେ କରସି, ବାକି ଟିକେ ହଦରା ଲାଗ୍ସି ଏଡ଼ିଟ୍ ଫେଡ଼ିଟ୍ କରବାର୍ ଲାଗି। ବାସ୍।
ସବୁବେଲେ ଆମେ ଦେଖିଛୁ ତମେ ଅର୍କେଷ୍ଟ୍ରାରେ ପୁରା ସିଡ୍ୟୁଲଟା ବହୁତ ବିଜି ଥିସି। କେତେବେଲେ ପ୍ରାକ୍ଟିସ୍ କରବାର୍ କେ ମିଲସି, କାଣା ଟିକେ କହ ଦର୍ଶକମାନଙ୍କୁ।
ଆମେ ଯେତ୍କି ବେଲେ ବି ଆମର୍ ଅଫ୍ ସିଜନ୍ ଷ୍ଟାର୍ଟ ହେସି, ଆମର୍ ପ୍ରାକ୍ଟିସ୍ ହେତ୍କି ବେଲୁନୁ ଆମେ ଷ୍ଟାର୍ଟ କରିଦେସୁଁ। ଗୋଟେ ଜାଗାରେ ଯାଇକରି ସମସ୍ତେ ବସସୁଁ, ସବୁ ଗାନା ମାନେ ଦେଖସୁଁ। ଆଉ ସିଟିଂ ଯେତେବେଲେ ଆମେ କରସୁଁ ବେଲେ କେନ୍ ସଙ୍ଗ ଅଡ଼ିଏନ୍ସ ମାନଙ୍କୁ ଜହ ପସନ୍ଦ ଲାଗୁଛି, ସେ ଜିନିଷ୍ ମାନେ ଦେଖସୁଁ। ଆଉ ଯେନ୍ଟା ବି ଟ୍ରେଣ୍ଡିଂ ସଙ୍ଗ ମାନେ ଆମେ ସେ ସଙ୍ଗକେ ପରଫର୍ମ କରସୁଁ। ଆଉ ମତେ ଯାହା ଲାଗୁଛି, ମୁଇଁ ଏକଲା ହିଁ ଗୁଟେ ସିଙ୍ଗର ଏ ଯିଏକି ସବକର୍ ଗାନା ଗାଏସି। ବହୁତଟେ ସିଙ୍ଗର ମାନେ ଅଛନ୍, ବାକି ଯଦି ଦେଖମା ବେଲେ ବହୁତ ଲୋକ ବହୁତ ଲୋକର୍ ଗାନା ନାଇଁ ଗାନ୍, ଲେକିନ୍ ମତେ ସବକର୍ ଗାନା ଗାଇବାର୍ ଲାଗି ପସନ୍ଦ ଲାଗ୍ସି। ମୁଇଁ ଷ୍ଟେଜ୍ରେ ସମକିରର୍ ଗାନା ଗାଏସି। ଅଡ଼ିଏନ୍ସ ତାମାନେ କିନି ଦୁଃଖ ନାଇଁ ହେବାର୍ କଥା। ଯଦି ଏନୁ ଅଡ଼ିଏନ୍ସଟେ ଅଛି, ଉମାଦାର ଗାନାଟେ ଗାଅ ବେଲେ ମୁଇଁ ଉମାଦାର ଗାନା ଗାଏସି। ଅଡ଼ିଏନ୍ସ କହିଲେ ଶାନ୍ତନୁଦାର ଗାନା ଗାଅ ବେଲେ ଶାନ୍ତନୁଦାର ଗାନା ଗାଏସି। ରମାକାନ୍ତ ହରିପାଲ ଦା ନୁ ନେଇକରି, ନୀଲ ସାଗର ଦା ନୁ ନେଇକରି, ଏଇଟା ଆମର ରୁକୁ ଦା, ସବକର୍ ଗାନା, ଟୋଟାଲ ସବକର୍ ଗାନା ଗାଏସି। ବେଲେ ଆମେ ସବକର୍ ଗାନା ପ୍ରାକ୍ଟିସ୍ କରସୁଁ। ବାକି ଟାଇମ୍ ଟିକେ ନେଇକରି ପ୍ରାକ୍ଟିସ୍ କରୁ, ଯେନ୍ତା କି ସିଜନ୍ ଷ୍ଟାର୍ଟ ହେବାର୍ ଆଗରୁ ଟିକେ ଟାଇମ୍ ଫ୍ରି ଥିସି, ଭଲ୍ ତାମାନେ ଟିକେ ଲିଜର ଟାଇମ୍ ଥିସି ବୋଲେ ସେ ଟାଇମ୍ରେ ଭଲ୍ ଜାଗା ଗୋଟେ ବସିକରି ପ୍ରାକ୍ଟିସ୍ କରସୁଁ ଆଉ ତାପରେ ଷ୍ଟେଜ୍ରେ ପରଫର୍ମ କରସୁଁ।
ଆଚ୍ଛା, ମୁଇଁ ଗୁଟେ ତମକୁ ଗୁଟେ ଥିମ୍ଟେ ଦଉଛେଁ।
ହଁ।
ଭାବିନିଅ ଗୁଟେ ଷ୍ଟେଜରେ ଗୀତ ଗାଉଛ।
ଓକେ।
ଅଚାନକ ସାଉଣ୍ଡ ବନ୍ଦ ହେଇଗଲା।
ଓକେ।
ସେଠି କେନ୍ତି ହ୍ୟାଣ୍ଡେଲ କରବ?
ଆରେ ଜୋରଦାର ତାଲିଟେ ହଉ। ବୁଝିଲ କେନି? ତାପରେ ଆଉ ବି ଜିନିଷ ଅଛି।
ହଁ।
ଯଦି ଲାଇନ୍ ପଲେଇଗଲା, ଫ୍ଲାସ୍ ଲାଇଟ୍ ଅନ୍ କର।
ହଁ।
ବହୁତ ଲୋକ ଅନ୍ କରସନ୍।
ହଁ।
ଅନ୍ କରସନ୍ ପୁରା, ଲାଇନ୍ ଯଦି ପଲେଇଗଲା ବେଲେ ବି ବହୁତ ଲୋକ ଅନ୍ କରସନ୍। ଆର୍ ଯେନ୍ଟା ହେତେଲେ ଟ୍ରେଣ୍ଡିଂ ଚାଲିଥିବା ସଙ୍ଗ, ଯେନ୍ତା କି କାଣା ହେଇଗଲା ସଜନୀକେ, ମାଇକ୍ ଦେଖେଇଦେଲେ ଅଡିଏନ୍ସ ମାନେ ଗାଏସନ୍, ତାର ଗୁଟେ ଅଲଗା ମଜା ହେ। ବେଲେ ଟ୍ରାଏ କରସି ମୁଇଁ କି ଦେଖ, କେନ୍ସି ବି କମିଟି ବାଲେ ହଉ କି କେନ୍ସି ବି ଆମର ଯେତ୍କି ବି ଆମର କମିଟି ମେମ୍ବର୍ସ କି ଯେତ୍କି ବି ଟିମ୍ ମାନେ ଅଛନ୍, ସେମାନଙ୍କର ଭୁଲ ନାଇଁ ଥାଇ, ଇଏ ଲାଇଟ୍ ଫାଇଟ୍ ଯେନ୍ ପଲେଇ ଆସି। ବାକି ଯଦି ଆମେ ସେମାନଙ୍କୁ ବ୍ଲେମ୍ କରି କରି ଯଦି ସେମାନଙ୍କୁ ଯଦି କହେମା, "ହେ, ଏଇଟା କାଣା କରିଦେଲ?" ବେଲେ ଫେଲ୍ ହେ। ସେମାନେ ଗୋଟେ ଜିନିଷଟେ କରିଛନ୍ ଆମର ଲାଗି, ବେଲେ ଆମକୁ ବି ତାକୁ ସପୋର୍ଟ କରବାର କଥା। ଆର୍ ଲାଇନ୍ ପଲେଇ ଗଲେ କେନ୍ କି ଓ ହେଲା ଷ୍ଟାର୍ଟ ହେଇଯିବା ସେନୁ। ବେଲେ ତମେ କାଣା କରବ ଯେ ଅଡିଏନ୍ସ ମାନେ ଖୁସ୍ ହେବେ? ବେଲେ ଲାଇନ୍ ପଲାଲେ ଏନ୍ତା ଏନ୍ତା ଜିନିଷ ମାନେ କରସୁଁ, ଯେନ୍ତା କି ଆଉ 5-10 ମିନିଟ୍ ଭିତରେ ଲାଇନ୍ ପଲେଇ ଆସି ଆଉ ଆର୍ ଭଲ୍ ବି ଲାଗ୍ସି।
ଅର୍କେଷ୍ଟ୍ରା ଟାଇମ୍ରେ ଗୁଟେ ମେମୋରେବଲ୍ ଗୁଟେ ମୋମେଣ୍ଟଟେ କହ, କିଛି ଏନ୍ତା ଅଛି?
ହଁ, ମେମୋରେବଲ୍ ମୋମେଣ୍ଟ ତ ବହୁତଟେ ଅଛେ। ସେ ଭିତରୁ ମୁଇଁ ଆଉ ସୌଭାଗ୍ୟ ଯାଇଥିଲୁ ଭୁବନେଶ୍ୱର। ସେନୁ ଆମେ ଦୁହେ ପରଫର୍ମ କରିଥିଲୁ, ଆମର ଖାଲି ହ୍ୟାଣ୍ଡସ୍ ଯାଇଥିଲେ ଆର୍ ଆମେ ଦୁହେ। ଆଉ ସେନୁ ତାମାନେ ଆମେ ଘଣ୍ଟେ ୟା 1.5 ଘଣ୍ଟା ପରଫର୍ମ କରିଥିମୁ। ସେନୁ ଏତ୍କି ଡାନ୍ସ କଲେ ସେମାନେ ଭଜନରେ ବି ନାଚୁଥାନ୍, ଭଜନରେ ବି ନାଚିଦେଲେ। ଆର୍ ଖାଲି ଥରେ ଫ୍ଲାସ୍ ଲାଇଟ୍ ଜଲାବାର୍ ଲାଗି କହିଲୁ, ସମସ୍ତେ ଜଲାଲେ, ବହୁତ କୋଅପରେଟ୍ କଲେ ଆଉ ଲାଷ୍ଟ ମୋମେଣ୍ଟ ତକ୍ ନାଚିଲେ। ଆଉ ସେମାନେ କହିଲେ କି ତାମାନେ ଆଜି ତକ୍ର ସବୁଥିରୁ ବେଷ୍ଟ ସମ୍ବଲପୁରୀ ପ୍ରୋଗ୍ରାମ ବେଲେ ଆମକୁ ତମରଟା ଲାଗଲା ବୋଲେ, ଆଉ ବହୁତ କମ୍ପ୍ଲିମେଣ୍ଟ ମିଳିଥିଲା। ଏଇଟା ଗୋଟେ। ଆଉ ଫର୍ଷ୍ଟ ବାର 2022ରେ ଗୋଟେ ଶୋଟେ କରିଥିଲୁ ଆମେ ପାଇକମାଲରେ, ଅର୍ଚ୍ଚନା ଦେଇ ସାଙ୍ଗେ କରିଥିଲୁ। ସେ ଶୋରେ ବି ପୁରା ତାମାନେ ରୋଡ ବ୍ଲକ୍ ହେଇଥିଲା ପାଇକମାଲରେ ପୁରା। I think ନବମୀ ଥିଲା। ଆଉ ଆମର ଶୋ ଷ୍ଟାର୍ଟ ହେଲା, ପୁରା ରୋଡ ବ୍ଲକ୍ ହେଲା, ମୁଇଁ ଯାଇ ନା ପାରତି। ତାପରେ ଯେତେବେଲେ ଦେଖିଲି କି ଏ ଅଙ୍କିତ ରାଜ ଆଉଛେ ରେ, ଖସର ଖସର ବୋଲେ, ମୁଇଁ ତାପରେ ତାମାନେ ସେ ଏଣ୍ଟ୍ରି କଲି। ଏଣ୍ଟ୍ରି କଲା ଲୋକ୍ ଚିଲ୍ଲେଇ ବସଲେ, ଚିଲ୍ଲେଇ ବସଲେ ଯେ ଆଉ ତାମାନେ ସେମାନଙ୍କର ଦମ ଧରବାର ଟାଇମ୍ ନାଇଁ। ଆଉ ସେନୁ ଥରେ ଆମେ ଖାଲି ଥରେ ଏଇଟା ଆମେ କହିଥିଲୁ କି ଷ୍ଟେଜର ଲାଇଟ୍ ଥରେ ବନ୍ଦ ହଉ, ଫ୍ଲାସ୍ ଲାଇଟ୍ ଅନ୍ ହଉ। ପୁରା ଟୋଟାଲ ଯେତେବେଳେ ରୋଡ ବ୍ଲକ୍ ହେଇଆସି ଆଉ ସବୁଆଡ଼େ ଯେତେବେଳେ ଲାଇଟ୍ ଜଲସି ବେଲେ ମୁଇଁ ଦେଖିଲି, ବାପରେ, ସେ ଘର, ସେ ଉପର ଘର ମାନଙ୍କୁ ବି ସେମାନେ ଲାଇଟ୍ ଧରିକରି ଏନ୍ତା ହାତ ହଲଉଥାନ୍। ଗୋଟେ ବହୁତ ବଡ଼ ମୋମେଣ୍ଟ ବୋଲେ ସେଟା।
ଫ୍ଲାସ୍ ଲାଇଟ୍ଟା ଯେନ୍ କହୁଛ, ଇ ଟ୍ରେଣ୍ଡଟା ଉମାକାନ୍ତ ଦାଦାନୁ କପି ହେଇଛେ କେଁ?
ଉମାକାନ୍ତ ଦା ତ ଗୋଟେ ଲେଜେଣ୍ଡ ଆନ୍, ହେଲା। ଆଉ ମୁଇଁ ତ ପ୍ରାଉଡଲି କହେମି କି ହଁ, କପି ହେଇଛେ ବୋଲି।
ଫେଭରେଟ୍ ଟାଇମିଂଟା କେନ୍ଟା, ମାନେ ଷ୍ଟୁଡିଓ ରେକର୍ଡିଂଟା କି ଲାଇଭ୍ ପରଫର୍ମାନ୍ସ, କେନ୍ଟା ଭଲ୍ ଲାଗ୍ସି ସବୁଥିରୁ?
ଓବିୟସଲି ଲାଇଭ୍ ପରଫର୍ମାନ୍ସ ହିଁ ପୁରା ଗୋଟେ ଆର୍ଟିଷ୍ଟର ନା, ଯେତ୍କି ବେଲେ ତାର୍ ସାମ୍ନା ତାକର ଅଡିଏନ୍ସ ମାନେ ଥିସନ୍ ଆଉ ସେମାନେ ଶୁନୁଥିସନ୍, ତାଠୁ ବଡ଼ ଜିନିଷ କିଛି ନାଇଁନ। କେନ୍ସି ବି ଆର୍ଟିଷ୍ଟକେ ପଚରି ଦିଅ, ଷ୍ଟୁଡିଓ ରେକର୍ଡିଂ ତ ଭଲ୍ ଲାଗ୍ବା ହିଁ ଲାଗ୍ବା, କିଛି ନାଇଁ, ତାମାନେ ଏଟା କମ୍ପେରେବଲ୍ ନାଇଁ ସେ। ଆମର୍ ଯେତେବେଲେ ଲାଇଭ୍ ପରଫର୍ମାନ୍ସ, ତମେ ଯେତେବେଲେ ଅଡିଏନ୍ସ ଥିବେ ଆଉ ସେମାନେ ଯେନ୍ ଜୋସ୍ରେ ନାଚୁଥିବେ ନାଇଁ କେଁ, ତମେ ଭୁକେ ଥିବ ବୋଲେ ବି ତମେ ତାକର୍ ଲାଗି ଆଉ ପାଗଲ ବାଗି ଗାଏବ। ହେଟା ହିଁ ଜୋସ୍ ହେ। ଲାଇଭ୍ ପରଫର୍ମାନ୍ସ ଡିଫରେଣ୍ଟ ହେ, ପୁରା ଡିଫରେଣ୍ଟ। ଆଉ ଅଡିଏନ୍ସ ମାନେ ବହୁତ ସପୋର୍ଟ କରସନ୍, ବହୁତ ଭଲ୍ ଲାଗ୍ସି।
ଆଚ୍ଛା, ତମର ଗୁଟେ ଫେଭରାଇଟ୍ ସଙ୍ଗ ଯେନ୍ଟାକି ଷ୍ଟେଜରେ ବାରମ୍ବାର ରିପିଟ୍ ହେସି, କେନ୍ଟା ସେ ସଙ୍ଗ ହେ?
ବାରମ୍ବାର ରିପିଟ୍ ହେସି ଫେଭରାଇଟ୍ ସଙ୍ଗ, ମୋଷ୍ଟଲି ଯଦି ସତ୍ କଥା କହେମି ବେଲେ କିନି, ଉମା ଦାର ଗାନା କେନ୍ସିଟା ବି ଗାଅ, ବାରମ୍ବାର ରିପିଟ୍ ହେବା ହିଁ ହେବା। ଆଉ ଥରେ ମୋରଟା ରିପିଟ୍ ହେଇଥିଲା ବେଲେ, ଗୁଟେ ସଙ୍ଗଟେ ଅଛେ ସୁନ୍ଦରୀ ଜହ୍ନ ବୋଲି, ସେଟା ମୁଇଁ ଷ୍ଟେଜରେ ଗାଇଥିଲି, ତିନ୍ରୁ ଚାର୍ ଥର ଗାଇଥିଲି। ସେଟା ହେଲା ଆମର ରାଣୀଖିଣା ଷ୍ଟେଜରେ। ଆଉ ଗୁଟେ ଉମା ଦାର ସଙ୍ଗ ଗାଇଥିଲି, ପାଗଲି ତତେ ଲଭ୍ ହେଇଯିବା, ସେଟା ଗାଇଥିଲି ଆମର୍ ଟାପରକେଲାରେ ଦୁଇ ଥର ନା ତିନି ଥର। ଉମା ଦା ଗୁଟେ ଲିଜେଣ୍ଡ ଆନ୍, ତାକର୍ କମ୍ପେୟାର କେଭେ କରି ନା ପାରୁ ଆମେ ମାନେ କେହି। ତାକର୍ନୁ ତ ପୁରା କପି ତ କପି, ପୁରା ପେଷ୍ଟ ସବୁ ହେ ପୁରା। ସେ ପୁରା ଗୁଟେ ଲିଜେଣ୍ଡ, ତାମାନେ ସେ ଗୁଟେ ଏନ୍ତା ମନୁଷ୍ ନା, ସମ୍ବଲପୁରୀ ଇଣ୍ଡଷ୍ଟ୍ରି ଖାଇ ଦେଇଛନ୍ ଥରେ, ଆଉ ଥରେ ଖାଉଛନ୍। ତାମାନେ ଏଇଟା ତାକର୍ ଲାଗି କିଛି ନାଇଁ ସେ। ତାମାନେ the one and only artist ଯିଏକି ତାମାନେ କେଭେ ବି, ତାମାନେ ସେ କିଛି ବି କରୁନ୍, ଅଡିଏନ୍ସ ମାନେ ତାକର୍ କେନ୍ସି ବି ଷ୍ଟାଇଲ୍କେ କିନି ବାହାନନ୍ ନାଇଁ, ଇଟା କେନ୍ ଗୋଟେ କଲା। ସେ ଜାଣା ବି କରବେ, ଅଡିଏନ୍ସ ମାନେ ତାକର୍ ଏତ୍କି ଲୟାଲ ଆଉ ଏତ୍କି ତାମାନେ ତାକର୍ ଲାଗି ପାଗଲ ଆନ୍ ଯେ ସେ ଖାଲି ତାମାନେ ସେ ଉମାଦା ସୋ ନର୍ମାଲ କେନ୍ସି ଆଲାପଟେ କଲେ ବି ସବ୍ ପାଗଲ, ମୁଇଁ ବି ଗୁଟେ ପାଗଲ ହେ।
ମୁଇଁ ବି ଗୁଟେ ପାଗଲ ହେ। ଆଚ୍ଛା, ସୁନ୍ଦରୀ ଜହ୍ନ ଟିକେ ଦୁଇ ପଦ ଶୁଣେଇ ଦଉ।
ଲୁକି ଲୁକି ଦେଖି ଚୁରାଲା ମନ, ଚୁରେଇ ନେଲା ମୋର୍ ଆଖି ସପନ ରେ, ଦିୱାନା ମୁଇଁ ଦିଲ ଦେଇଛେଁ, ଏ ମୋର୍ ସୁନ୍ଦରୀ ଜହ୍ନକେ ଭଲ୍ ପାଉଛେଁ। ହାୟ ରେ ମୋର୍ ସୁନ୍ଦରୀ ଜହ୍ନକେ ଭଲ୍ ପାଉଛେଁ।
ଧନ୍ୟବାଦ। ଆଜିର ଜେନେରେସନ୍ ଲାଗି କୌଣସି ଗୀତରେ କ୍ୟାଚି ହୁକ୍ ଲାଇନ୍ଟା ବେଶୀ ଇମ୍ପୋର୍ଟାଣ୍ଟ କରସି?
ଆଉ ମୋର୍ ହିସାବୁ ଅବଭିୟସଲି ବହୁତ ଇମ୍ପୋର୍ଟାଣ୍ଟ କରସି। ଆଚ୍ଛା। କାଏଁ କି କିଛିଟା ଗାନାର ମୁଇଁ ଜିନିଷଟା କହେମି ତମକୁ, ସେ ଜିନିଷଟା ତମକୁ ଶୁନଲେ ହିଁ ଭଲ୍ ଲାଗ୍ବା। ବଂଶୀ ବାଲେ କହ୍ନେୟା ମୋରେ, ମୋର୍ ପ୍ରିୟା ସାଙ୍ଗେ ମୋର୍ ମୁଲାକାତ କରେଇ ଦେ। ପୁରା ସିମ୍ପଲ, ଭଲ୍ ଲାଗୁଛି ଲୋକକୁ। ଏ ମୋର୍ ସୁନ୍ଦରୀ ଜହ୍ନକେ ଭଲ୍ ପାଉଛେଁ। ତାପରେ ଯଦି ମୋର୍ ଯଦି କେନ୍ସି ସଙ୍ଗ ଦେଖ, ମୋର୍ ଗୁଲାପୀ ରାନୀ ଲୋ ମତେ ମାରି ତ ଦେସି, ବଦନସିବ ମୁଇଁ ବଦନସିବ, ବଦନସିବ ତୋର୍ ପ୍ୟାର ଖାତିର। ବେଲେ ଗୁଟେ ଜିନିଷ ହେଲା, ତାମାନେ ଗୁଟେ ଜିନିଷଟା ହେଲା କି ଲିରିସିଷ୍ଟ ମାନେ ଯେତେବେଲେ ବି ଲେଖସନ୍ ନା, ହୁକ୍ ଲାଇନ୍‌କେ ଏନ୍ତା ବନାସନ୍ କି ସେ ହୁକ୍ ଲାଇନ୍‌ର ପାୱାରରୁ ହିଁ ପୁରା ଟୋଟାଲ ସଙ୍ଗଟା ଚଲସି। ଖୁଚି ଦେମି ଗୁଲାପ ଫୁଲ, ଆ ସଜନୀ ପାସ୍‌କେ ଟିକେ ଆ, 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 ଧନମାଲି ମୁଲକି ହସି ଆ, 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 ଆଲୋ ମୋର୍ ସୂରଜମୁଖୀ ଆ, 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 ତତେ ମୁଇଁ ଖୁଚି ଦେମି କଲେ କଲେ ଗେଲେ ଗେଲେ ଲାଲ ଗୁଲାପ ଫୁଲ। ଆଉ ଯଦି ପୁରୁଣା ଜମାନାକେ ଯିମା, ଏନ୍ତା ଏନ୍ତା ହୁକ୍ ଲାଇନ୍ ମାନେ ଥିବା, ତମର ମୁଡ୍ ଖରାପ ହେଇଯିବା। ତାମାନେ, ସାରା କଲେଜର ପିଲା ଟୁକେଲ କହୁଛନ୍ ତତେ ମୋର୍ ଦିୱାନୀ। ମିନ୍ସ କେନୁ ସେ ଲିରିସିଷ୍ଟ କେନ୍ତା ଭାବସି। ତାମାନେ ଆଉ ଗୋଟେ ଯଦି ଏଇଟା ଆମେ ଦେଖମା ବେଲେ, ଫିଲ୍ ମାଇ ଲଭ୍, ହାୟ ହାୟ ରେ ମୋର୍ ଚାନ୍ଦିନୀ। ବେଲେ ଗୋଟେ ଜିନିଷଟେ, ସେ ଜିନିଷଟା ତମେ ଗାଇଲ କି ତମକୁ ଭଲ୍ ଲାଗ୍ବା। I miss you ରେ ସୁଇଟହାର୍ଟ। ତାପରେ ଇଟା ତମେ ଆମର ଯଦି ରୋମାଦାର ଯଦି ଇଟା ଆମ ଗାନା ଶୁନବ, ଉଡ଼ାଲା ନିନ୍ଦିଆ, ହାୟ ତୋର ବିନ୍ଦିଆ, ଛନ ଛନ ପାୟଲିଆ ଗୁରି, ଛନ ଛନ ପାୟଲିଆ, ମଲି ଫୁଲ ତିନ୍ ତିନଟା, ତିନ୍ ତିନଟା ଚିକଲା କିଟା। ଇଟା ତାମାନେ ଏନ୍ତା ଏନ୍ତା ହୁକ୍ ଲାଇନ୍ ମାନେ ଅଛେ, ତମକୁ ସିଓର ଭଲ୍ ଲାଗ୍ବା। ହାୟ ତୋର ବିନ୍ଦିଆ ଚୁରେଇ ନେଲା ମୋର୍ ନିନ୍ଦିଆ, କହି କରି ପ୍ରେମ କାହାନୀ। ଫେର୍ ଯଦି ନୂଆ ଜେନେରେସନ୍‌କେ ପଲେଇ ଆମା, ଏ ମୋର୍ କୁଲଫି ରାନୀ ଚୋକୋବାର, ତତେ ମିସ୍ କରୁଛେଁ ବାରମ୍ବାର। ବେଲେ ହୁକ୍ ଲାଇନ୍‌ଟା ତମେ ଏନ୍ତା ତମେ ସେ ବନାବ, ଯେନ୍ଟା କି ଅଡିଏନ୍ସ ଥରେ ଶୁନଲେ ତାକୁ ପସନ୍ଦ ଲାଗିଯିବାର କଥା। କାଣା ହେଇଗଲା ସଜନୀକେ, କାଣା ହେଇଗଲା। ଏଟା ମାନେ ଏନ୍ତା ପପୁଲାର, ତାମାନେ ସେ ହୁକ୍ ଲାଇନ୍ ମାନେ ତମେ ଖାଲି ପଦେ ଗାଇବ, ଅଡିଏନ୍ସ ତମକୁ ପଦେ ଗାଇକରି ଶୁନାବେ। ବୋଇଲେ ଅବଭିୟସଲି ରହେସି।
ବହୁତ ଇମ୍ପୋର୍ଟାଣ୍ଟ ହେ ତାର।
ବହୁତ ଇମ୍ପୋର୍ଟାଣ୍ଟ ହେ।
ଆଚ୍ଛା, ଅଙ୍କିତ ଭାଇ, ଯଦି ଇହାନି ଚାଲିଛି ଅଟୋ ଟ୍ୟୁନ୍ ବହୁତ। ଅଟୋ ଟ୍ୟୁନ୍ ରିମିକ୍ସ ଟ୍ରେଣ୍ଡକେ ତମେ କେନ୍ତା ଦେଖସ?
ଭଲ୍ କ୍ୱେଶ୍ଚନଟେ। ଆକ୍ଚୁଆଲିରେ ଅଟୋ ଟ୍ୟୁନ୍ ଗୁଟେ ଏନ୍ତା ଜିନିଷଟେ ଯିଏ କି ବଦନାମ ହେଇଛେ, ହେଲା। ବାକି ସେଟା ଗୁଟେ ଭଲ୍ ଜିନିଷ୍ ହେ, ଖରାପ ଜିନିଷ୍ କିଛି ନାଇଁ ସେ। ଗୁଟେ ବେସୁରିଆକେ ତମେ ଯଦି ଯେତ୍କି ବଡ଼ ବି ଅଟୋ ଟ୍ୟୁନ୍‌ରେ ଗୁଆବ କି ନି, ତମକୁ ଭଲ୍ ନାଇଁ ଶୁଭେ, ଏନ୍ତା ଶୁଭବା ତାର ଭଏସ୍। ଲେକିନ୍ ଅଟୋ ଟ୍ୟୁନ୍ କାଣା କରସି ଜାନିଛ? ତମେ ଯଦି ଗୁଟେ ଜିନିଷ୍‌କେ 90% ତ ଗାଉଛ ବୋଲେ ସେ ତମକୁ 100% କରି କରି ଦେବାର ଚେଷ୍ଟା କରବା। ସେଟା ବୋଲସନ୍ ଆମେ ଅଟୋ ଟ୍ୟୁନ୍। ହଁ, ବହୁତ ଲୋକ କହେସନ୍ କି ପହଲା ଜମାନାରେ ନାଇଁ ହଉଥି ଅଟୋ ଟ୍ୟୁନ୍ ୟୁଜ୍।
ହଁ, ବହୁତ ପହଲା ଆମେ ଯଦି ଦେଖମା ବେଲେ 80s ବେଲକେ କି 60s ବେଲକେ ଅଟୋ ଟ୍ୟୁନ୍ ୟୁଜ୍ ନାଇଁ ହଉଥି। ବାକି 90s ନୁ ଇଆଡ଼କେ ଯଦି ଆମେ ଦେଖମା ବେଲେ ଅଟୋ ଟ୍ୟୁନ୍ ୟୁଜ୍ ହଉଛି। ଆଉ ଯଦି ଆମେ ଦେଖମା ବେଲେ ଅଟୋ ଟ୍ୟୁନ୍ କିଛି ଖରାପ ଜିନିଷ ନାଇଁ ସେ, ଅଟୋ ଟ୍ୟୁନ୍ ଖରାପ ବନେଇ ଦେଇଛନ୍। ନାଇଁ ହବ ସେ ଅଟୋ ଟ୍ୟୁନ୍ ସିଙ୍ଗର ହେ, ଠିକ୍ ଅଛି, ଯଦି ଅଟୋ ଟ୍ୟୁନ୍ ସିଙ୍ଗର ହେ ବେଲେ ଗୋଟେ ନର୍ମାଲ ସିଙ୍ଗର ଯିଏ କି ଗାଇ ନାଇଁ ଆନୁଥିବା ଭଲସେ, ବେସୁରା ଗାଉଥିବା, ହେତାକେ ଯ ତ ଅଟୋ ଟ୍ୟୁନ୍ରେ ତମେ ଗୁଆବ। ନାଇଁ ଗାଇପାରେ। ତମେ ଯେନ୍ତା ବି ଗାଇଲେ ସେ ଅଟୋ ଟ୍ୟୁନ୍ରେ ବି ଆଉ କୁହା ଶୁଭବା। ଅଟୋ ଟ୍ୟୁନ୍ର କାମ ହେଲା, ତମେ ଯଦି 99 କରୁଛ ବୋଲେ ସେ ତୁମକୁ 100 କରବା, 90 କରୁଛ ବୋଲେ 100 କରବା, ସେ ତୁମକୁ ଚେଷ୍ଟା କରବା ଗାନା ଆଉ ଟିକେ କେନ୍ତା କରି ବେଟର ହଉ। ଲେକିନ୍ ଜଣେ ଯଦି ସିଙ୍ଗରଟେ ଯିବା ଆଉ ସେନୁ ଯଦି ବେସୁରା ଗାଇବା, ସେ ଅଟୋ ଟ୍ୟୁନ୍ ଦେଇକରି ବି କିଛି ଫାଇଦା ନାଇଁନ।
ମାନେ ଇହାନି ଅଟୋ ଟ୍ୟୁନ୍ ନାଇଁ ହେଇକରି କାଣା ଗୀତ ନାଇଁ ହେଇପାରେ?
ଅଟୋ ଟ୍ୟୁନ୍ ନାଇଁ ହେଇକରି ଗୀତ ହେବା, ଲେକିନ୍ ସେ ଅଟୋ ଟ୍ୟୁନ୍ ଦ୍ୱାରା ଯେନ୍ଟା ଆମକୁ, ଯେନ୍ଟା ମୁଇଁ କହିଲି ତମକୁ କି 90ଟା ଯେନ୍ 100% ହଉଛି, ଗୋଟେ ଗୀତ ଯଦି 100% ଯଦି ଆମେ ଯଦି ବେଷ୍ଟ ଦେଇ ପାରୁଛୁ ବେଲେ କି ସେ ଗୀତଟା ଭଲ୍ ଲାଗୁଛି। ନୋ ଡାଉଟ୍, ଗୀତ ଭଲ୍ ଲାଗ୍ବା, ଲେକିନ୍ ବେଲେ ଆମକୁ ଯେନ୍ ଆଦରଟା ମିଲିଯାଇଛେ ନାଇଁ କେଁ, ଅଟୋ ଟ୍ୟୁନ୍ ଲାଗି ଯେନ୍ ଆଦରଟା ମିଲିଯାଇଛେ, ସେଟା ଆଉ ନାଇଁ ମିଲିପାରେ ଆମକୁ। ନହେଲେ ଟିକେ କିଛି ଗୋଟେ ଖଟକିବା ଆମକୁ, କିଛି ନା କିଛି ଗୋଟେ ଖଟକିବା। ଆଉ ବହୁତ ଲୋକ କହେସନ୍ କି ଅଟୋ ଟ୍ୟୁନ୍ ସିଙ୍ଗର ଏ ବୋଲିକରି, ବାକି ଅଟୋ ଟ୍ୟୁନ୍ ବି ଗୋଟେ ମାତ୍ରାରେ ଲାଗ୍ସି। ଯିଏ ଯଦି ବହୁତ ସୁରେ ଗାଇଥିବା ବେଲେ ତାକେ କମ୍ ଅଟୋ ଟ୍ୟୁନ୍ ଲାଗ୍ବା। ଯିଏ ଯଦି ଟିକେ ତାର ଶ୍ରୁତି ଖସରୁଥିବା, ତାକେ ଟିକେ ଜହ ଲାଗ୍ସି, ଏତ୍କି ଖାଲି।
ଯଦି କେବେ ଚାନ୍ସ ମିଲଲା, ବଲିଉଡର କିନ୍ ଫିମେଲ୍ ସିଙ୍ଗର ସାଙ୍ଗେ ଗାଇବାର ଇଚ୍ଛା ଅଛି?
ଶ୍ରେୟା ଘୋଷାଲ।
କାହିଁକି?
ମତେ ବହୁତ ଭଲ୍ ଲାଗ୍ସି ତାଙ୍କର ସବୁ ସଙ୍ଗସ୍ ମାନେ।
ଅଙ୍କିତ ଭାଇ, କହିବାର୍କେ ଚାହିଁବି, ଖରାପ ନା ଭାବ, ତୁମେ ଆଉ ଅମର ଦାସ ସାଙ୍ଗେ ସାଙ୍ଗେ ମାନେ କ୍ୟାରିୟରଟା ସମାନ ଆକାରରେ ହେଇଛେ ଷ୍ଟାର୍ଟ।
ହଁ, କିଛି କିଛି ଆଗ ପଛ ହେଇଛେ।
କିଛି କିଛି ଆଗ ପଛ ହେଇଛେ। ଅମର ଦାସ କାହିଁକି ଯେନ୍ ସଙ୍ଗକେ ତାମୁଡ଼ି ଦେଲେ ହିଟ୍ ହେଇଯାଉଛେ, ଆଉ ଅଙ୍କିତ ଦାସ କାଁ ହେଲେ ଯେ ଟିକେ ତଲେ ପଡ଼ି ଯାଉଛନ୍?
ଆକ୍ଚୁଆଲିରେ ମୋର୍ ଗୋଟେ ଟାଇମ୍ ପିରିୟଡ଼ଟେ ଥିଲା, ଯେତେବେଲେ ମୋର୍ ସଙ୍ଗ ଲାଜକୁଲି, ଗୁଲାପୀ ରାନୀଟା ଯେତେବେଲେ ଚାଲିଥିଲା ମାର୍କେଟରେ, ମୋର୍ ବହୁତ ବଢ଼ିଆ ତାମାନେ ଗ୍ରୋଥ୍ ହେଇଥିଲା ନ। ବାକି ମୋର୍ କିଛିଟା ସଙ୍ଗ ଦୋଷ ଲାଗି, ତାକର୍ କଥା ମାନଙ୍କୁ ପଡ଼ିକରି ଆଉ ମୋର୍ ଗୁରୁର କଥା ନାଇଁ ମାନିକରି ମୁଇଁ ଆକ୍ଚୁଆଲି ଗୋଟେ ବହୁତ ବଡ଼ ଭୁଲ କାମଟେ କଲି, ଯେନ୍ଟା କି ହେଲା ମୁଇଁ ବର୍ଷେ ତକ୍ ଗାନା ଗାଇବାର ଛାଡ଼ି ଦେଇଥିଲି। ଆଉ ସେ ବର୍ଷେ ତକ୍ ମତେ ବହୁତଟେ କଲ୍ ମାନେ ଆସିଛେ। ସେ ସକାଲ ପାଇଲେ କେନ୍ କଲ୍ଟେ ଆସେ, ଆଉ ସେମାନେ କହନ୍ କି ଅଙ୍କିତ ଭାଇ, ଗାନାଟେ ଅଛି। ବେଲେ ମୁଇଁ କହେ, ହାନି ନାଇଁ ଗାଇବାର ଗାନା, ମୁଇଁ ଟିକେ ବ୍ରେକ୍ ନେଇଛେ। ଏଇଟା ମୋର୍ ଲାଇଫ୍ର ବହୁତ ବଡ଼ ଭୁଲ ଗୁଟେ। ମୁଇଁ ମୋର୍ ଗୁରୁକେ ଇହାନି ବି ସରି କହବାର୍ ଚାହେଁ ଅନ୍ କ୍ୟାମେରା ବି। ବହୁତ ବଡ଼ ଭୁଲ ହେ ମୋର୍ ଲାଇଫ୍ର। କାଣା ହେଲା କି ମୋର୍ ଗୁଟେ ଗ୍ୟାଙ୍ଗଟେ ଥିଲୁ ଆମେ, ସେ ଗ୍ୟାଙ୍ଗର କଥା ମାନିକରି, ସେ ତାକର୍ ମାନଙ୍କର କଥା ମାନିକରି, ଆଉ ବହୁତ ଲୋକର କଥା ଶୁନିକରି ମୁଇଁ ବର୍ଷେଟେ ଗାଇବାର ବନ୍ଦ କରିଦେଲି। ଆଉ ବର୍ଷେ ଯେନ୍ ମୁଇଁ ଗାଇବାର ବନ୍ଦ କଲି, ମୋର୍ ଡାଉନଫଲ୍ ପଲେଇ ଆସଲା। ତାପରେ ଇହାନି ଧୀରେ ଧୀରେ ମୋର୍ କମବ୍ୟାକ୍ ହଉଛି, କିଛି ମାତ୍ରାରେ ହେଇଛି। ବାକି ହେତେବେଲେ ଯେନ୍ ଗୋଟେ ଟ୍ରେଣ୍ଡଟେ ଚାଲିଥିଲା, ମତେ ଇହାନି ବି ସରୁଛି, ଅଙ୍କିତ ରାଜ ଆଉ ଅର୍ଚ୍ଚନା ପାଢ଼ୀ ବୋଲିକରି ବହୁତ ଲୋକ ଆମର୍ ଯୋଡ଼ିକେ ପସନ୍ଦ କରନ୍। ଆଉ ଅନ୍ ସ୍କ୍ରିନ୍ ବି ଆମେ ଆକ୍ଟ କରିଛୁଁ, ଆମେ ଷ୍ଟେଜ୍ ପରଫର୍ମାନ୍ସ ବି କରୁଥିଲୁ। ଆମର ବହୁତଟେ ସଙ୍ଗ ମାନେ ବି ଅଛେ ଆଉ ଆସବାର୍ ବି ଅଛେ ବାକି। ଆଉ ବହୁତ ଲୋକ କହୁଥିଲେ ଆମକୁ ଦୁଇ ଜଣକୁ ନେଇକରି କାମ କରବେ ବୋଲି। ବାକି ଯେନ୍ ମୁଇଁ ଭୁଲଟା ନାଇଁ କରିଦେଲି କେଁ, ମୋର୍ ଲାଇଫ୍ର ସବୁଥିରୁ ବଡ଼ ମିଷ୍ଟେକ୍। ହେଥିର୍ଲାଗି ବୋଲିକରି ଇହାନି ମୁଇଁ ଇ ଜାଗାରେ ଅଛେଁ। ବର୍ଷେ ତ ଗାନା ନାଇଁ ଗାଇ। ଆଉ ଆମର୍ ସେ ଅମର ଭାଇ ବି ହେତ୍କି ବେଲେ ତାକର୍ ହେତ୍କି ବି ଗାନା ତାକର୍ ବି ହେତ୍କି ବି ନାଇଁ ଆସୁଥାଇ କି ହେତ୍କି ବି ତାକର୍ ଫେମସ୍ ନାଇଁ ହଉଥାଇ। ବାକି ମାନେ ଯେନ୍ତା ଲାଇନ୍ରେ ଗଲେ, ଗୁଟେ ଲାଇନ୍ରେ ଗଲେ, ଆଉ ସେମାନେ କଣ୍ଟିନ୍ୟୁ କଲେ। ମୁଇଁ ବର୍ଷେ ତ ନାଇଁ ଗାଇଲି, ମୋର୍ ଡାଉନଫଲ୍ ପଲେଇ ଆସଲା ବୋଲେ ହେତ୍କି ଦିନ ପରେ ଆଉ ମୁଇଁ ବହୁତ ଟାଇମ୍ ଲାଗୁଛେ ମତେ କମ୍ ବ୍ୟାକ୍ କରବାର୍ ଲାଗି। ବାକି I Hope ମୋର୍ ଅଡ଼ିଏନ୍ସ ମାନେ ମୋର୍ ସାଙ୍ଗେ ଅଛନ୍, ବହୁତ ଜଲ୍ଦି କମ୍ ବ୍ୟାକ୍ କରମି। ଇହାନି ଏନ୍ତି ବଦନସିବକେ ପ୍ୟାର ଦେଲେନ, ଆଉ ମୋର୍ ନିଜର ଚ୍ୟାନେଲ୍ ବି ହେଲାନ, ଆଉ ବହୁତ ବଢ଼ିଆ ସପୋର୍ଟ ମିଲୁଛେ, ବହୁତ ଜଲ୍ଦି ଆଗକେ ଫେର୍ ଆସ୍ମା।
ଯଦି ସିଙ୍ଗର ନାଇଁ ହେଇଥିତ ବୋଇଲେ କାଣା ହେଇପାରିଥିତ?
ଯଦି ସିଙ୍ଗର ନାଇଁ ହେଇଥିତି ମୁଇଁ ବେଲେ, ମୁଇଁ ଗୁଟେ ମ୍ୟୁଜିକ୍ ଟିଚର ହେଇଥିତି। ଆଉ ହାରମୋନିୟମ ଶିଖେଇ ଦେଇତି, ତବଲା ଶିଖେଇ ଦେଇତି। ଆଉ ଗୁଟେ ମୁଇଁ ଫଟୋଗ୍ରାଫର ହେଇଥିତି। ମୁଇଁ ଫଟୋଗ୍ରାଫର, ମତେ ଫଟୋଗ୍ରାଫି ବହୁତ ଭଲ୍ ଲାଗ୍ସି। ମୁଇଁ ମୋର୍ କଲେଜ ଡେଜ୍ ମାନଙ୍କୁ ଫଟୋଗ୍ରାଫି ବି କରେ, ଏଡିଟିଂ ବି କରେ। ଏଟା ହେଇଥିତା।
ଇହାନି ଯେନ୍ତା କହେଲ ଫଟୋଗ୍ରାଫି, ସେଥିର୍ ଭିତରେ କାଣା ଗୁଟେ ଅଛେ କେଁ କିଛି କଥା?
ଆକ୍ଚୁଆଲିରେ ଯଦି କହେମା ବେଲେ, ଛୁଆ ବେଲେ ଆମେ ମାନେ ଫଟୋସୁଟ୍ ଯାଉଥିଲୁ। ମୁଇଁ କ୍ୟାମେରା ଭଡ଼ା ଆନେ ଗୁଟେ ଦାଦାନୁ, 100 ଟଙ୍କାନୁ ତାକର୍ନୁ ଭଡ଼ା ଆନେ। ଆଉ ବାକି ତାମାନେ ଯେତ୍କି ବି ପିଲାମାନଙ୍କୁ ମୋର୍ ସାଙ୍ଗମାନେ ଆନ୍, ତାକର୍ନୁ 100 100 ଟଙ୍କା ନିଏ, ବୁଝିଲ କି ନି? ଆଉ ତାମାନେ ଆମେ ଯାଉଁ ଫଟୋସୁଟ୍, ସେମାନଙ୍କର ଫଟୋ ତାମାନେ ମୁଇଁ ଉଠେଇକରି ଆନେ ଆଉ ତାହାକୁ ଫଟୋସପ୍ରେ ଏଡ଼ିଟ୍ କରି କରି ଦିଏ। ହେତେବେଲେ ମୋର ଗୋଟେ ଜିନିଷଟେ, ଗୋଟେ ଟ୍ୟାଗ୍ ଥିଲା ରାଜ ଏଡିଟ୍ସ ବୋଲି। ବହୁତ ଚାଲୁଥିଲା ମୋର ତାମାନେ ସାଙ୍ଗମାନଙ୍କର ଭିତରେ। ବୋଇଲେ 100 ଟଙ୍କା ତାମାନେ ତାକରନୁ କ୍ୟାମେରା ଭଡ଼ା ଆନେ, ସେଟା ଘଣ୍ଟେ କି ଆମର 2 ଘଣ୍ଟା ଲାଗି। ଆର୍ ମୋର୍ କମାନି ହିନୁ 500 ହେଇଯା। ଛୁଆ ବେଲର ବିଜନେସ୍।
ଅଙ୍କିତ ଭାଇ, ତୁମର ଯେନ୍ ଟ୍ରୁପ୍ ଅଛନ୍ ଅର୍କେଷ୍ଟ୍ରା, ସେଥିରେ ଆମେ କୌଣସି ଅଲଗା ଫିମେଲ୍ ସିଙ୍ଗରକେ ଦେଖବାର୍ କେ ନା ପାଉ। କାଁ ହେଲା କି?
ଆକ୍ଚୁଆଲିରେ ଯେନ୍ ସୌଭାଗ୍ୟ ଯେନ୍ ଆମର୍ ସାଙ୍ଗେ ଯେନ୍ ଯାଉଛି, ମୁଇଁ ବହୁତଟେ ଫିମେଲ୍ ସିଙ୍ଗର ଦେଖିଛେଁ, ଯେନ୍ ମାନେ କି ଠକସନ୍, ଟିକେ ତାମାନେ ସିରିୟସଲି ନାଇଁ ନିଅନ୍ ମୋର୍ କଥା ମାନଙ୍କୁ। ଆର୍ ଏନ୍ତା ବି ସିଙ୍ଗର ଦେଖିଛେଁ, ତାର୍ ପହଲାନ ବି ଆମର୍ ବହୁତଟେ ସିଙ୍ଗର ମାନେ ଥିଲେ। ସେମାନଙ୍କୁ କହେ, ଆରେ କମ୍ ସେ କମ୍ ମୋର୍ ଟ୍ରୁପ୍ରେ ଆସୁଛ, ମୋର୍ ଗାନା ଉଠାବ, କମ୍ ସେ କମ୍ ପ୍ରାକ୍ଟିସ୍ କରି କରି ଆଇବ, ଗାଏମା ମୋର୍ ସଙ୍ଗ ମାନଙ୍କୁ ଷ୍ଟେଜ୍ରେ। ସେମାନେ ହଁ ବୋଲି ଦିଅନ୍, ଆଉ ସେମାନଙ୍କୁ କାଣା ପଇସାର ମତଲବ ଥିଲା ନା। ସେମାନେ ହଁ ବୋଲି ଦିଅନ୍ ଆଉ ନର୍ମାଲ ଆସିକରି ନର୍ମାଲ ଗାନ୍। ମୁଇଁ ମୋର୍ ପାର୍ଟ ଭଲସେ ଗାଉଥିମି, ଆର୍ ଫିମେଲ୍ ସିଙ୍ଗର ଇଆଡ଼େ ଯେ ଝୁମରିଲା ବାଇ ଗାଉଥିବ, ଭଲ ଲାଗ୍ବା?
ନାଇଁ।
ନା ଭଲ ଲାଗେ। ବେଲେ କାଣା ହେସି କି ମୁଇଁ ତାମାନେ ଗୋଟେ ଫିମେଲ୍ ସିଙ୍ଗର ଖୋଜୁଥିଲି, ଯେ କି ମୋର୍ ସାଙ୍ଗେ ଷ୍ଟେଜ୍ରେ ମୋର୍ ସଙ୍ଗ ବି ଗାଉ, ଆର୍ ମୁଇଁ ମନା ନାଇଁ କରବାର୍ କି ବାକି ମାନଙ୍କର ତୁଇ ସଙ୍ଗ ନାଇଁ ଗା, ବାକି ମାନଙ୍କର ସଙ୍ଗ ବି ଗାଉ। ବେଲେ ସେ ପହଲା ଯେ କି ମୋର୍ ସଙ୍ଗକେ ମୋର୍ ସାଙ୍ଗେ ଷ୍ଟେଜ୍ରେ ବେଷ୍ଟ ହିସାବେ ପରଫର୍ମ କଲା। ହେତ୍କି ଦିନୁ ଆମର୍ ଷ୍ଟେଜ୍ରେ ଗୋଟେ ଯୋଡ଼ି ବନିଯାଇଛେ। ଆମେ ଯାହିଁ ଯାଏସୁଁ, ଏକା ସାଙ୍ଗେ ଯାଏସୁଁ, ଯାହିଁ ପରଫର୍ମ କରସୁଁ, ଏକା ସାଙ୍ଗେ ପରଫର୍ମ କରସୁଁ। ଆଉ ମୋର୍ନୁ ବହୁତ ଗାଏଲ୍ ବି ଖାଏସି। ଷ୍ଟେଜ୍ରେ କିଛି ଭୁଲ ଭୁଲା କରି ଦେଇଛେ ବେଲେ ଗୁର୍ରାମି ଏନ୍ତା ହେଲେ ବେଲେ ସେନୁ ପୁରା ତାର୍ ମୁହଁ ଫୁଲେଇ ଦେବା। ଆଉ ଥରେ ଥରେ ଏନ୍ତା ବି ହେଇଛେ ଯେ କିନି ରଡ଼ି ଦିଆ ଷ୍ଟେଜ୍ରେ ବେଲେ ପଛାଡ଼େ ଯାଇକରି ଚୁପଚାପ ବସବା। ତାପରେ ଫେର୍ ମୁଇଁ ପ୍ଲିଜ୍ ଡାକବାକେ ଚାହୁଁଛେ ସୌଭାଗ୍ୟଲକ୍ଷ୍ମୀ ଦାସକେ, ପ୍ଲିଜ୍ ଟିକେ ଆସ। ବେଲେ ଫେର୍ ଆସବା, ଫେର୍ ଗାଇବା। ବେଲେ ଗୋଟେ ବଣ୍ଡିଙ୍ଗଟେ ହେଇଯାଇଛେ ଏନ୍ତା। ମୋର୍ ଯେତ୍କି ବି ସଙ୍ଗ ସେ ପରଫେକ୍ଟ ଗାଏସି, ବହୁତ ବଢ଼ିଆ ଗାଏସି, ବହୁତ ଭଲ୍ ସିଙ୍ଗର ହେଲା। ଆମର୍ ଇହାନି ଦୁଇ ଜଣଙ୍କର ସଙ୍ଗ ବି ଆସି ସୁନ୍ଦରୀ ଦିଶୁଛ। ଆଉ ଗୋଟେ ସଙ୍ଗ ଆସବାର୍ ଲାଗି ଯାଉଛେ, ମୋର୍ ଅଡ଼ିଏନ୍ସ ମାନଙ୍କୁ କହେବାର୍ ଲାଗି ଯାଉଛେ, ତାର୍ ନାଁ ହେଲା ସୁରୁନନୀ, ଯେନ୍ଟାକି ଆମେ ଦୁହେଁ ଗାଇଛୁଁ। ବହୁତ ଜଲ୍ଦି ଆସବା। ବେଲେ ଏନ୍ତା କିଛିଟା ଜିନିଷ୍ ମୋର୍ ସାଙ୍ଗେ ହେଲା, ଯେନ୍ଥିର୍ ଲାଗି କି ମୁଇଁ ବାକି ଫିମେଲ୍ ସିଙ୍ଗର ମାନଙ୍କୁ ଟିକେ ଚୁଜ୍ କରବାର୍ ଲାଗି ମତେ ଟିକେ ଭଲ୍ ନାଇଁ ଲାଗଲା। କାଏଁ କି ମୁଇଁ ଏତ୍କି ଫେମସ୍ ସିଙ୍ଗର ନୁହେଁସି। ଇହାନି ଉମା ଦା ହେଲେ, ଉମା ଦା ଟିକେ ତାମାନେ କେନ୍ସି ବି ଫିମେଲ୍ ସିଙ୍ଗରକେ ନେଇକି ଠିଆ କରିଦିଅ, ସେ ତାମାନେ ଆରାମସେ ପରଫର୍ମ କରବେ। ବଟ୍ ମୋର୍ ଯିଏ ଖରାପ ଟାଇମ୍କେ ଯିଏ ଠିଆ ହେଇଥିଲା, ହେ ହେଲା ସୌଭାଗ୍ୟ। ବେଲେ କାଏଁ ଥିଲି ଆମେ ଇହାନି ଦୁହେଁ ସାଙ୍ଗେ ପରଫର୍ମ ନାଇଁ କରୁ? ଆମେ ଯାହିଁ ଯାଏସୁଁ, ସାଙ୍ଗେ ପରଫର୍ମ କରସୁଁ, ସାଙ୍ଗେ ଷ୍ଟେଜ୍ ତାମାନେ ଏଇଟା ଶୋ କରସୁଁ। ଆର୍ ଆମକୁ ବହୁତ ଲୋକ କମ୍ପ୍ଲିମେଣ୍ଟ ବି ଦେଇଛନ୍ କି ବହୁତଟେ ଜାଗାରେ ଦେଖସୁଁ କି ମେଲ୍ ସିଙ୍ଗର ଭଲ୍ ଗାଉଥିଲେ, ଫିମେଲ୍ ସିଙ୍ଗର ଭଲ୍ ନାଇଁ ଗାଏ, କି ଫିମେଲ୍ ସିଙ୍ଗର ଯଦି ଭଲ୍ ଗାଉଥିଲେ, ମେଲ୍ ସିଙ୍ଗର ଭଲ୍ ନାଇଁ ଗାଏ। ଲେକିନ୍ ଆମର ତ ଇଟା କମ୍ପ୍ଲିମେଣ୍ଟ ମିଲସି କି ଦୁହେ ଭଲ୍ ଗାଉଛ। ହେଥିର୍ ଲାଗି ସେ ବଣ୍ଡିଙ୍ଗକେ ଆଉ ବି ଆଗକେ ନେଇକି ଯିବାର ଅଛି, ସବୁବେଲେ ସାଙ୍ଗେ ଷ୍ଟେଜ୍ରେ ଶୋ କରବାର, ଷ୍ଟେଜ୍ ଶୋ।
ସମ୍ବଲପୁରୀ ମ୍ୟୁଜିକ୍ର ସୋଲ୍ କାଣା ତୁମର ହିସାବେ?
ଆକ୍ଚୁଆଲି ଯଦି ଦେଖମା ବେଲେ ଏଥି ଚାର୍ ପାଞ୍ଚଟା ସୋଲ୍ ଅଛନ୍, ଆତ୍ମା ଅଛନ୍। ସବୁ ଜିନିଷ୍ ସାଙ୍ଗେ ପୁରାପୁରି ରିଲେଟେବଲ୍ ହେ। ଯେତେବେଲେ ଗୋଟେ ମ୍ୟୁଜିକ୍ ଡାଇରେକ୍ଟରଟେ କମ୍ପୋଜିସନ୍ କରବା, ସେଇ କମ୍ପୋଜିସନ୍ କରି ସାରିଲା ପରେ ଗୋଟେ ଲିରିସିଷ୍ଟ ସେନୁ ଲିରିକ୍ସ ଲେଖବା।
ଆଚ୍ଛା, ପହଲା ମ୍ୟୁଜିକ୍ ହଉଛି, ତାପରେ ଲିରିକ୍ସ ହଉଛି।
ଇହାନି ଆମେ ଯେନ୍ତା କରି କାମ କରସୁଁ, ସେ ମୁଇଁ ତାମାନେ ସେଇ ଜିନିଷଟା ବତଉଛେଁ। ପହଲା ଲିରିକ୍ସ ଲେଖା ହଉଥିଲା ପହଲା ଜମାନାରେ। ପହଲା ଆମର ସେଇଟା ଆମ ଲିରିକ୍ସ ଲେଖା ହୁଏ। ବେଲେ କମ୍ପୋଜରକେ ସେଇ ବାନ୍ଧି କରି ସେଇଟା ଆମର ହେଇଗଲା ନା, ସେ ଯେନ୍ତେ ୱାର୍ଡ ସେଇଟା ଆମର ଲିରିସିଷ୍ଟ ଲେଖିଦେବା, ସେ ୱାର୍ଡ ଭିତରେ ସେ ବାନ୍ଧି ରହିଯିବା। ବେଲେ ସେ କମ୍ପୋଜରକେ ତାମାନେ ସେହି ନୁ ହିଁ ହେତ୍କି ଲିମିଟ୍ ଭିତରେ ହିଁ ତାକେ କାମ କରବାକେ ପଡ଼ବା। ବାକି କାଣା ହେସି, ଯେତ୍କି ବେଲେ କମ୍ପୋଜରଟେ କମ୍ପୋଜ କରବା, ବେଲେ ସେ ତାର ଭାବେ ଫ୍ରିଲି କମ୍ପୋଜ କରବା, ଜାଣା ହେଲେ ବି ତାରା ନା ନା ତାରା ନା ଗୋଟେ କରବା। ବେଲେ ଲିରିସିଷ୍ଟ ନୁ ଜାଣା ମନ ଲାଗଲା ଲେଖି ପାରବା। ବେଲେ ପହଲା କମ୍ପୋଜର, ତାପରେ ଲିରିସିଷ୍ଟ, ତାପରେ ଟ୍ରାକ୍, ଢୋଲ ନିଶାନ ତାସା କିବୋର୍ଡ ପ୍ୟାଡ୍ ବାଜବା, ତାପରେ MPC VST, ଇହାନି ଏନ୍ତା ହଉଛି। ତାରପରେ ସିଙ୍ଗର ସେ ସଙ୍ଗକେ ଗାଏବା। ଆଉ ମେନଲି ଯେନ୍ ଆମର୍ ମେନ୍ ଜିନିଷଟା ହଉଛି, ସିଙ୍ଗରର ତାମାନେ ଗୋଟେ ସିଙ୍ଗର ଆଉ ଆର୍ ଆମର ସେ ମ୍ୟୁଜିକ୍ ଡାଇରେକ୍ଟର ଆଉ ଆମର ଲିରିସିଷ୍ଟ, ଏ ତିନି ଜଣଙ୍କର ଗୋଟେ ବଣ୍ଡିଙ୍ଗଟା ସବୁଥିରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେ। ଏ ତିନି ଜଣଙ୍କର ବଣ୍ଡିଙ୍ଗ ଯେତେବେଲେ ଗୋଟେ ଭଲସେ ହେସି, ତ ମାନେ ହେତେବେଲେ ଗୋଟେ ଭଲ୍ ସଙ୍ଗଟେ ବାହାରସି।
ଆଜିକାଲି ଯେନ୍ ଗୀତ ବାହାରୁଛି, ଯେନ୍ଟାକି ଆମେ ମଡର୍ଣ୍ଣ ସମ୍ବଲପୁରୀ କହୁଛୁଁ, ସେଥିରେ ଫୋକ୍ର ଛାପ ରହୁଛି କି ନାଇଁ?
ଅବଭିୟସଲି ରହୁଛି, ପୁରାପୁରି ରହେବା।
ବିନା ଫୋକ୍ର ଛାପରେ ତମେ କେନ୍ସି ସମ୍ବଲପୁରୀ ଗାନାଟେ ବନେଇ ନାଇଁ ପାର। ରିସେଣ୍ଟଲି ଗୋଟେ ଆମେ ଗାନାଟେ କରିଥିଲୁ, ଆରେ ଆରେ ବାବୁ ସୋନା ବଲି ବଲି କହି କରି ଅସତୀ ରେ ଅସତୀ, ମୌକା ଦେଖି ଫାଇଦା ଉଠାସି, ତୁଇ ରାନୀ ବନି ସଥେ ରଖିଥିବୁ ଯେତେ ଯତନ୍ଥି ଯେତେ ଯତନ୍ଥି, ଦୁହି ଗାଲେ ଚୁନା ଲଗେଇ ଦେସି, ଇହାଦେ ଗୁରି ଭେଟଲେ ଯାଇ ବୁରାଇ ଗୁନୁର ମାଇଲା, କାଣା ହେଇଗଲା ସଜନୀକେ, କାଣା ହେଇଗଲା। ମଡର୍ନ ହେ, ଲେକିନ୍ ମଡର୍ନ ସାଙ୍ଗେ ସାଙ୍ଗେ ଫୋକ୍, ଆରେ ଆରେ ବାବୁ ସୋନା ବଲି ବଲି କହି କରି ଅସତୀ, ଏଇଟା ଗୋଟେ ଫୋକ୍, ପୁରୁଣା ଫୋକ୍ର ଗୋଟେ ଷ୍ଟାଇଲ୍କେ ଆମେ ଆନିକରି ଇନୁ ଥୁଇଛୁ। ଏନ୍ତା ବହୁତଟେ ସଙ୍ଗ ଅଛି। ଆଉ ଯେନ୍ତାକି ଯଦି ଦେଖମା ବେଲେ ଆମେ, ଯେନ୍ତାକି ଆମର ଆଶିଷ କୁମାର ଦାର ଯେତ୍କି ବି ସଙ୍ଗସ୍ ମାନେ ଅଛି, ଆମର ବଗଲା ପାନ ତୋତେ ବୁଲେଇ ନେମି ସତେ ଧନ, ଲାଲ ମନ୍ଦାର ଗୁଟେ ଦୁସରା ଦିଶୁଛ ଆଜି, ମୁକଲା ବାଲେ ଯେନ୍ କୁଚିଛ ମଲି। ପୁରା ଫୋକ୍ ଆସୁଛି, ମଡର୍ନ ସଙ୍ଗ ହେ, ଲେକିନ୍ ଫୋକ୍ ଆସୁଛି ବୋଲିକରି ଭଲ୍ ଲାଗୁଛି। ଫୋକ୍ ଓବିୟସଲି ରହେବା, ତମେ ଜାଣା ବି କର। ହଁ, ତମେ ଯଦି ଇହାନି ପୁରା ବହୁତ ଯଦି ୱେଷ୍ଟର୍ଣ୍ଣ ଯଦି ସଙ୍ଗ ବନାଲ, ବହୁତ ତାମାନେ ଆମର୍ ପୂର୍ବ ଓଡ଼ିଶାର ବି ଗୁଟେ ଗୁଟେ ଆମର୍ ଭାଇମାନେ ବନେଇଛନ୍ ବି, ସେଥି ଟିକେ କମ୍ ଆଏସି ଫୋକ୍ର ଏସେନ୍ସ, ଆଉ ଏଟା ସମ୍ବଲପୁରୀ ଗୀତ ବାଗିର୍ ଲାଗେନି। ଲେକିନ୍ ମୋଷ୍ଟ ଅଫ୍ the ସଙ୍ଗ ଯେତ୍କି ବି ଆମର୍ ଗାନା ମାନେ ଅଛେ, ସେଥି ଫୋକ୍ ପୁରା ଏସେନ୍ସ ଆସବାର ଜରୁରୀ ହେ, ଆଉ ଆଏସି ବି।
ଇହାନି ସିଙ୍ଗର ମାନେ ଗ୍ଲାମରକେ, ଭିଡିଓକେ ବେଶୀ ଇମ୍ପୋର୍ଟାଣ୍ଟ ଦଉଛନ୍, ସେଥିର୍ଲାଗି କାଣା ସମ୍ବଲପୁରୀ ସଙ୍ଗର ମାର୍କେଟ କମି ଯାଉଛେ?
ଗୁଟେ ହିସାବୁ ଦେଖମା ବେଲେ ଆଜିର ଲୋକର ଜେନେରେସନ୍ ମାନେ ଯେନ୍ତା ଚାହୁଁଛନ୍, ଆକ୍ଟର ଆକ୍ଟ୍ରେସ୍ ମାନେ ଆମର ଯେତ୍କି ବି ଭାଇ ମାନେ ଅଛନ୍, ସେମାନେ ସେ ଜିନିଷଟା ହିଁ ସେମାନଙ୍କୁ ପ୍ରେଜେଣ୍ଟ କରବାର୍କେ ଚାହୁଁଛନ୍, ହେଲା। ଯେନ୍ତା କି ପହଲା ଲୋକମାନେ ପାଣି ପବନ, ନେଚର୍କେ, ପୁରା ଖେତ୍ ଖଲା ଏସବୁ ଜିନିଷ୍ ଦେଖବାର୍ ଲାଗି ଭଲ୍ ପାଉଥିଲେ। ଇହାନି ଯେନ୍ ଆମର୍ ଜେନେରେସନ୍ଟା ଯେନ୍ ଅଛେ, ସେମାନେ କିଛି ଗୋଟେ ୟୁନିକ୍ ଦେଖବାର୍କେ ଚାହୁଁଛନ୍। କେନ୍ ଟ୍ରକ୍ରେ ଗୋଟେ ଲାଇଟ୍ ଫାଇଟ୍ ଲଗେଇକରି ଟୁକେଲଟେ ନାଚୁଥିବା, ଏନ୍ତା ଜିନିଷ୍ ମାନେ ଟିକେ ଜହ ହଉଛି ଇ ଜିନିଷ୍ ମାନେ ବେଲେ କହିପାରମା ଆମେ।
ଅଙ୍କିତ ଭାଇ, ତୁମର ଗୋଟେ ଗୀତ ହେଇଥିଲା 3 ବରଷ ଆଗରୁ, ଲାଜକୁରି ଲତା।
ଲାଜକୁରି।
ଲାଜକୁରି, ଆଚ୍ଛା, ଲାଜକୁରି। ସେ ଗୀତ ଯେତ୍କି ହିଟ୍ ହେବାର କଥା ହେତ୍କି ହିଟ୍ ନାଇଁ ହେଲା, କାରଣ କାଣା ହେଇଥିବା?
ଆଉ ଗୁଟେ ହିସାବୁ ଦେଖମା ବେଲେ ହେତ୍କି ବେଲେ ବହୁତ ଚଲିଥିଲା। ଆଉ ମୁଇଁ ଆଉ ଅର୍ଚ୍ଚନା ଦି ଫର୍ଷ୍ଟ ହେଟା ଗାଇଥିଲୁ ତାମାନେ ଷ୍ଟୁଡିଓରେ, ମୋର୍ ଯେନ୍ଟା ବରଗଡ଼ର ବୋରଡୋଲରେ ଅଛେ କଣ୍ଟ୍ରି ସାଇଡ୍ ଷ୍ଟୁଡିଓ, ପ୍ରବୀର ମୋର୍ ସାଙ୍ଗ, ଯିଏକି ମୋର୍ ଦୋସ୍ତ, ଆମେ ଡିସାଇଡ୍ କରିଥିଲୁ ଗୁଟେ ସଙ୍ଗ ତାମାନେ ହେନୁ ଡବ୍ କରବାର୍ ଲାଗି। ବେଲେ ଆକ୍ଚୁଆଲି କାଣା ହେଇଥିଲା କି ସେ ଲାଜକୁରି ସଙ୍ଗର ଷ୍ଟୁଡିଓ ଭର୍ସନ୍ ହିଁ ସମଥିଙ୍ଗ 5-6 ମିଲିୟନ ଆଡ଼େ ଗଲାନ। ଆଉ ଯଦି ସେ ସଙ୍ଗର ଯଦି ଭିଡ଼ିଓ ପ୍ଲାନ୍ ହେଇଥିତା, ଆଲବମ୍ ପ୍ଲାନ୍ ହେଇଥିତା ଗୁଟେ ବହୁତ ବଡ଼ କରି, ବେଲେ ସେ ସଙ୍ଗ ଆଉ ବି ଚଲି ପାରିଥିତା ତାମାନେ। ଆଉ ମୋର୍ ହିସାବୁ ଯଦି ଷ୍ଟୁଡିଓ ଭର୍ସନଟେ ମୋରଟା ଆଉ ଯଦି 5-6 ମିଲିୟନ ଯାଇଛେ ବେଲେ ବି ମୋର୍ ଲାଗି ବହୁତ ବଡ଼ଟେ କଥା ହେ। ବେଲେ ଯେତ୍କି ଚଲବାର୍ କଥା ସମହାଉ ଠିକ୍ ଚାଲିଛେ। ହେତ୍କି ବେଲେ ଲୋକ୍ ବହୁତ ରିଲ୍ସ ବି ବନେଇଥିଲେ। ହେତ୍କି ବେଲେ ମୋର୍ ସୋର୍ ଅଛେ, 100K reels first ଯାଇଥିଲା ମୋର୍ ଲାଜକୁରି। ଆଉ ତାମାନେ ମୋର୍ ଲାଗି ବହୁତ ବଡ଼ ଆଚିଭମେଣ୍ଟ ଥିଲା ଏଇଟା।
ଇ ରିଲ୍ସ, ତାପରେ ସର୍ଟସ୍ ଭିଡିଓ, ଏଟାକେ ତୁମେ ତୁମର ନଜରିଆରେ କେନ୍ତା ଦେଖସ? କାଁ ହେଲେ ବେଲେ ଯେନ୍ ଛୁଆମାନେ ମୋବାଇଲ ଚଲେଇ ନୁହେଁ ଜାନନ୍, ସେମାନେ ଇହାନି ରିଲ୍ସ କରୁଛନ୍। ତାର ନେଗେଟିଭ ଇଫେକ୍ଟ କିଛି ପକାବା?
ହଁ, ଗୁଟେ ହିସାବୁ ଦେଖମା ବେଲେ ଆମର୍ ଆଜକାଲି ତାମାନେ ଯେତେ ଷ୍ଟୁଡେଣ୍ଟସ୍ ମାନେ ଅଛନ୍, ସେମାନେ ତାକର୍ କ୍ୟାରିୟରକେ ଧ୍ୟାନ ନାଇଁ ଦେଇକରି ସେମାନେ ରିଲ୍ସ ବନଉଛନ୍ କି ନି, ତାମାନେ ସେଟା ଟିକେ ଗଲତ ହେ। ଆଉ ପଜିଟିଭ ବି ଇମ୍ପାକ୍ଟ ଅଛି, ନେଗେଟିଭ ବି ତାମାନେ ସେ ଇମ୍ପାକ୍ଟ ଅଛି। ଯେନ୍ତା କି ବହୁତ ଲୋକ୍ ରିଲ୍ସରେ ବହୁତ ଭଲ୍ ଭଲ୍ ଜିନିଷ୍ ମାନେ ବତାସନ୍, ବହୁତ ଭଲ୍ ଜିନିଷ୍ ମାନେ ପବ୍ଲିକ୍ ନିକେ ପହୁଞ୍ଚାସନ୍। ଯେନ୍ତା କି ଗୁଟେ ହାନି ଡାନ୍ସରଟେ ସେ କେନ୍ତା କରବା, ସେ ତ ତାର୍ ରିଲ୍ସ ଥ୍ରୁ ହିଁ ତାମାନେ ତାର୍ ସେ ଟ୍ୟାଲେଣ୍ଟକେ ଦେଖେଇ ପାରବା ନା। ବେଲେ ବହୁତ ଲୋକ୍ କାଣା କରୁଛନ୍ କି ତାକର୍ ଷ୍ଟଡିଜ୍କେ ବି ଛାଡ଼ିକରି ସେମାନେ ଦିନ ରାତ ରିଲ୍ସ ବନଉଛନ୍ ଆଉ ତାମାନେ ସୋସିଆଲ ମିଡ଼ିଆରେ ଖାଲି ଘାଣ୍ଟି ହେଇକରି ରହିଯାଉଛନ୍। ସେମାନଙ୍କର୍ ଲାଗି ଟିକେ ଟିକେ ଖରାପ ହେ। ଆଉ ପଜିଟିଭ ସାଇଡ୍ ଦେଖମା ବେଲେ ବହୁତଟେ ଆର୍ଟିଷ୍ଟ ମାନକର୍ ତାମାନେ ନାମ ପହଚାନ ହଉଛେ, ତାକର୍ ଟ୍ୟାଲେଣ୍ଟ ଶୋକେସ୍ କରିପାରୁଛନ୍ ସେମାନେ, ବହୁତ ଆଗକେ ବଢ଼ି ପାରୁଛନ୍। ଆଉ ତାମାନେ ଆମର୍ ୱେଷ୍ଟର୍ଣ୍ଣ ଓଡ଼ିଶାର ବି ଲୋକମାନଙ୍କୁ ଯାଇକରି ସେମାନେ ଦୁବାଇର ବି ଲୋକମାନେ ତାମାନେ ସେମାନେ ଦେଖିପାରୁଛନ୍। କିଛି ନା କିଛି ଖରାପ ଇମ୍ପାକ୍ଟ ବି ଅଛି, ଆଉ ଖରାପ ଇମ୍ପାକ୍ଟ ନୁ ଜହ ଭଲ୍ ଇମ୍ପାକ୍ଟ ଅଛି।
ଦିନ ଥିଲେ ତ ରାଏତ ଅଛି ଆଉ ନାଇଁ। ଅଙ୍କିତ ଭାଇ, ତୁମର ଗୋଟେ ସ୍ପେଶାଲିଟି କାଣା?
ମୋର ଗୋଟେ ସ୍ପେଶାଲିଟି ମୁଇଁ ଜାଣା ଭାବସି ଏଇଟା କି ମୁଇଁ କାହାରି ସାଙ୍ଗେ ମିଶି ଆସି ସାଙ୍ଗେ ସାଙ୍ଗ, ମତେ ଟାଇମ୍ ନାଇଁ ଲାଗେ। ଯଦି ସାମ୍ନା ବାଲା ଯଦି ଇଗୋ ଆଟିଟ୍ୟୁଡ୍ ନାଇଁ ନ ଆଉ ଯଦି ମିଶବାର ଚାହୁଁଛେ, ମୁଇଁ କାହାରି ସାଙ୍ଗେ ବି ମିଶି ଆସି। ମୋର ତାମାନେ କେନ୍ସି ବି ଫ୍ୟାନ୍ କି ଯଦି କେନ୍ସି ବି ମୋର୍ ସାଙ୍ଗ କି ଯଦି କେହି ବି ଆସିକରି ଯଦି ମୋର୍ ସାଙ୍ଗେ ଯଦି କେହି ସେଲ୍ଫିଟେ ବି ନେଇଯିବା ବୋଲେ ମୁଇଁ ତାର୍ ସାଙ୍ଗେ ମିଶିମି। ଆଉ ଭାଇ, କେନ୍ତା ଅଛ, ଭଲ ଅଛ, ଘରେ ସବୁ ଭଲ, କେନ୍ତା ସବୁ ବଢ଼ିଆ, ଏନ୍ତା ସବୁ ବେଲେ ମୁଇଁ ତାମାନେ ଟିକେ ମିଶି ପାରସି। ଆଉ ତାମାନେ ମତେ ଟିକେ ଜୋକ୍ କରବାର୍ ଲାଗି ସବୁବେଲେ ଭଲ୍ ଲାଗ୍ସି। ମୁଇଁ ଟିକେ ବହୁତ ମଜାକିଆ ଏ। ମତେ ତାମାନେ କମେଡି, ତାମାନେ ଲୋକକୁ ମତେ ହସାବାର୍ ଲାଗି ବହୁତ ପସନ୍ଦ ଲାଗ୍ସି। ଲୋକ୍ ମାନେ ହସୁନ୍, ମୋର୍ ଥ୍ରୋ ନୁ ହସୁନ୍।
ଏହାନି ଗୋଟେ ରାପିଡ ରାଉଣ୍ଡ ଖେଲମା।
ଆରେ ବାପରେ! ଦେଖ, କହିପାରମି ତ ଫିର୍ ମୁଇଁ ନା କହିପାରଲେ ଚଲବା ତ?
କହବାର୍ ଲାଗି।
ଠିକ୍ ଅଛି।
ରେଡି?
ରେଡି।
ଅଙ୍କିତ ଭାଇକେ କେନ୍ ଥିମ୍ର ଗୀତ ଗାଇବାର୍ ଲାଗି ଭଲ୍ ଲାଗ୍ସି?
ସ୍ୟାଡ୍ ସଙ୍ଗ।
ଆଚ୍ଛା। ଅଙ୍କିତ ଭାଇ 5 ବରଷ ପରେ ନିଜକେ କେନ୍ ଦେଖବାର୍ ଚାହୁଁଛନ୍?
ଗୋଟେ ଭଲ୍ ସିଙ୍ଗର, ଯାର ବହୁତ ଭଲ୍ ଅଡିଏନ୍ସ ଅଛନ୍, ଆଉ known singer, well known singer.
ତୁମକୁ ମୋଟିଭେଟ୍ କରିଥିବାର ଗୋଟେ ଇନସିଡେଣ୍ଟ କିଛି, ଗୋଟେ ଛୋଟ ଲାଇନ୍।
ମୋଟିଭେଟ୍ କରିଥିବା ଏନ୍ତା ବହୁତ ଇନସିଡେଣ୍ଟ ମାନେ ଅଛେ, ଯେନ୍ତା କି ଉମା ଦାର ଗୋଟେ ଇଣ୍ଟରଭ୍ୟୁଟେ ମୁଇଁ ଦେଖୁଥିଲି। ହେଲା, ବହୁତ ପୁରୁଣା ଇଣ୍ଟରଭ୍ୟୁ ସେଟା। ବେଲେ ସେଥି ସେ କହିଥିଲେ କି ତାକୁ ତାମାନେ ସେ ଫାର୍ଷ୍ଟ ଫାର୍ଷ୍ଟ ସେ ଇଣ୍ଡଷ୍ଟ୍ରିକେ ଆଇଥିଲେ, ଆଉ ତାମାନେ ସେ ଗୁଟେ ଗାନାଟେ ଗାଇଥିଲେ, ଆଉ ତାପରେ ତାକୁ ଏଇଟା ଗାନା ନାଇଁ ମିଲଲା। ତାପରେ ସେ ନିଜର ତାମାନେ ମେହନତ ନୁ, ତାମାନେ ସେ ଆଉ ତାକର ଦାଦା ଭକ୍ତ ପ୍ରସାଦ ବାରିକ, ସେ ଦୁହେଁ ତାମାନେ ପଇସା ଜମେଇକରି ବହୁତଟେ ସଙ୍ଗ କରିଦେଲେ। ଆଉ ହେତେ ଦିନୁ ସେ ଇହାନି ତକ୍ ହିଟ୍ ଅଛନ୍। ହେଟା ମତେ ବହୁତ ମୋଟିଭେଟ୍ କରିଦେଲା। ଆଚ୍ଛା। ଆଉ ତାମାନେ ସେ ବି ତବଲା ପ୍ଲେ କରୁଥିଲେ, ମୁଇଁ ବି ତବଲା ପ୍ଲେ କରସି, ମତେ ଭଲ୍ ଲାଗ୍ସି। କିଛି କିଛି ଜିନିଷ୍ ମିଶସି ତାମାନେ, ଭଲ୍ ଲାଗ୍ସି ମତେ।
ଗୁଡ଼ିସିରା।
ମୋର୍ ଗାଁ।
ସମଲେଇ।
ମୋର୍ ମା। ଜୟ ମା ସମଲେଇ।
ତୁମର ଫ୍ୟାନ୍ସ?
ମୋର୍ ଫ୍ୟାନ୍ସ ମୋର୍ ଜୀବନ।
ମ୍ୟୁଜିକ୍?
ମୋର୍ ସୋଲ୍।
ଉମାକାନ୍ତ ବାରିକ।
My idol of Sambalpur industry. ଆଉ ବହୁତ ଜହ ଭଲ୍ ଲାଗ୍ସି। ତାକର ତ ବହୁତଟେ ସଙ୍ଗ ଅଛି। ସେ କିଛି ବି କଲେ ଭଲ୍ ଲାଗ୍ସି ମତେ। ଯେନ୍ତା କି ଗୁଟେ ତାକର ଏବେ ବି ମୁଇଁ ସଙ୍ଗଟେ ଶୁଣୁଥିଲି, ବହୁତ ପୁରୁଣା ସଙ୍ଗ ହେ, ଖାଲି ଆଲାପଟା ବି ମତେ ବହୁତ ଭଲ୍ ଲାଗ୍ସି। ଜିଆ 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 ମାନେ ନା ଦିୱାନା ତୋର ବିନା ମହରା, ତୋର ବିନା ଜିଇବାଟା ମହରା ରେ। ସବୁ ଭଲ୍ ଲାଗ୍ସି ତାକର ତ। କିଛି ବି ସେ ଆଲାପଟେ କଲେ ବି ଭଲ୍ ଲାଗ୍ସି। ତ ମୁଁ ଷ୍ଟାର୍ଟିଂ ବି କହିଥିଲି, ଆଲାପଟେ କଲେ ବି ଭଲ୍ ଲାଗ୍ସି, ସେ କଥା କହିଲେ ବି ଭଲ୍ ଲାଗ୍ସି, ତାକର ସାଙ୍ଗେ କଥା ଲାଗଲେ ବି ଭଲ୍ ଲାଗ୍ସି। ଆଉ ହୋପଫୁଲି ମତେ ଯଦି ଉମାଦା ଦେଖୁଛନ୍ ବେଲେ ମତେ ତ ବହୁତ ଭଲ୍ ପାଏସନ୍, ଆଣ୍ଡ ଲଭ୍ you ଉମାଦା ଅଲୱେଜ୍।
ବେଲେ ତମେ ବି ଗୁଟେ ଉମାକାନ୍ତ ବାରିକ ଦାଦାର ଗୁଟେ ଡାଇ ହାର୍ଡ ଫ୍ୟାନ୍।
ପୁରାପୁରି ହେଭି। ମୁଇଁ ତ ମାନେ ତାକର ପ୍ରୋଗ୍ରାମ ଦିନେ ହଉଥିଲା ବରପାଲିରେ, ଦେଖିଥିଲୁ ଆମେ ସାଙ୍ଗମାନଙ୍କର ସାଙ୍ଗେ ଯେ ତମେ ବିଲିଭ୍ ନାଇଁ କରିପାର, ମୁଇଁ ମାସ୍କ ଫାସ୍କ ବି ମୁଇଁ ପିନ୍ଧିଥିଲି ବେଲେ ବି ମତେ ଚିହ୍ନି ପକାଲି, "ଅଙ୍କିତ ଦା, ତମର ବି ପ୍ରୋଗ୍ରାମ ଅଛି କେଁ?" ନାଇଁ ହୋ, ମୁଇଁ ଉମାଦାର ପ୍ରୋଗ୍ରାମ ଦେଖି ଆସିଛେଁ। ଆଉ ଥରେ ଏନ୍ତା ହେଇଥିଲା, ଆଉ ମୁଇଁ ଆମର୍ କଲେଜରେ ମୋର ଆଉ ଅର୍ଚ୍ଚନା ପାଢ଼ୀ ଦେଇର ତାମାନେ ପ୍ରୋଗ୍ରାମ ଥିଲା। ତାର୍ ପରେ ହିଁ ସାଙ୍ଗେ ସାଙ୍ଗେ ଉମାଦାର ପ୍ରୋଗ୍ରାମ ଥିଲା ବେଲେ ସମସ୍ତେ ପଲେଇଗଲେ। ମୁଇଁ ବସିଥେଁ ଷ୍ଟେଜ୍ର ଆଗଡ଼େ ଉମାଦାର ପ୍ରୋଗ୍ରାମ ଦେଖମି ବୋଲି, କାଏଁ ଛୁଆ ବେଲୁ ଦେଖତେ ଆସୁଛେଁ, ଆର୍ ନିଜର କଲେଜରେ ହେବା ନିଜେ ନାଇଁ ଦେଖେଁ। ବେଲେ ଏଇଟା ଆମର ଯେତେବେଲେ ଉମାଦା ମତେ ଦେଖିଦେସନ୍ ବେଲେ ଷ୍ଟେଜ୍କେ ଡାକସନ୍, ବହୁତ ଖୁସି ଲାଗ୍ସି। ଷ୍ଟେଜ୍ରେ ଡାକସନ୍ ଆଉ ଫେର୍ ଦୁହେଁ ଗାଏସୁଁ ଗୋଟେ ଗୋଟେ ଗାନା। ଏବେ ବି ବରପାଲି ଦେଖିଥିଲି ତାକର ପ୍ରୋଗ୍ରାମ। ଆଉ ଯେଭେ ମୋର୍ ପ୍ରୋଗ୍ରାମ ମୋର୍ ନାଇଁ ଥିବା, ଏକଲା ଥିମି, ଆଉ ତାକର ପ୍ରୋଗ୍ରାମ ଯଦି କେନ୍ସିନୁ ହଉଥିବା ଆଖେ ପାଖେ, ଯେନ୍ଥିକେ ମୁଇଁ ଯାଇପାରମି ବେଲେ ସିଓର ଯାଏସି ମୁଇଁ। ଆଉ ଲୁକିକରି ଦେଖସି, କାଏଁ କି ଷ୍ଟେଜ୍ରୁ ତାମାନେ ଗୋଟେ ଯାଇକରି ଦେଖବାଟା ଗୋଟେ ଅଲଗା ଏ। ଆଉ ଫ୍ୟାନ୍, ଦ ଟ୍ରୁ ଫ୍ୟାନ୍ ଭିତରେ ଗୋଟେ ଦେଖିକରି ସମସ୍ତଙ୍କର ନୁ ପୁରା ସେ ଭିଡ଼ ଥିବ, ଆଉ ତମେ ଗୋଟେ ଦେଖୁଥିବ, ଆରେ ବାପରେ ବୋଲୁଥିବ।
ମୁଇଁ ଗୋଟେ ମୋବାଇଲରେ ଗୋଟେ ରିଲ୍ସ ଦେଖିଛେଁ ତମର, ଯେନ୍ତି କି ଉମା ଦା ଷ୍ଟେଜ ପ୍ରୋଗ୍ରାମ କରୁଛନ୍, ନିଜେ ନାଚି ନାଚି, ଆର୍ ତମେ ସେଟା ଦେଖିକିରି ବହୁତ ଉତ୍ସାହ ଦେଇଛ, ମୁଇଁ ଦେଖିଛେଁ।
ପୁରା, ପୁରା, ହଁ, ପୁରା, ପୁରା, ପୁରା।
ପାଗଲି ତୋତେ ଲଭ୍ ହେଇଯିବା ସଙ୍ଗ ହେ।
ନା, ସେ ହେଟା ଟେଙ୍ଗ ଟେଙ୍ଗ ଟଣା ଟଣା।
ମୁଲକି ହସି ମାର।
ମୁଲକି ହସି ମାର ଡାଲା। ହେଟା ଆକ୍ଚୁଆଲି ଆମେ ମାନେ ସବ୍ ଯାଇଥିଲୁ, ମୁଇଁ ଆଉ ସୌଭାଗ୍ୟ ବି ଯାଇଥିଲୁ ସେନକି। ବେଲେ ସୌଭାଗ୍ୟ ସୁଟ୍ କରିଦେ, ବେଲେ ମୁଇଁ ସୌଭାଗ୍ୟକେ ଇଟା କହିଲି, "ଦେଖ, ଦେଖ, ଦେଖ" ବୋଇଲି। ବେଲେ ଗୁଟେ ଟ୍ରୁ ଇନସିଡେଣ୍ଟ ହେଟା। ଉମା ଦା ଯେତେବେଲେ ନାଚୁଥିସନ୍ କିନି, କି ତାମାନେ ପରଫର୍ମ କରୁଥିସନ୍, ଆମେ ମାନେ ଏନ୍ତା ପୁରା ଝୁମୁଥିସୁଁ, "ଓ ଭାଇ ସାହବ, କ୍ୟା ଭାଇବ୍ ହେ, ଗଜବ" ତାମାନେ। ଆଉ ତମେ ବିଲିଭ୍ ନାଇଁ କରବ, ତାକର ଗୋଟେ ସଙ୍ଗଟେ ମୁଇଁ ହେନ୍ତି ଗୋଟେ ଜଷ୍ଟ ଆଲାପଟେ କରି କରି ଛାଡ଼ିଦେଲି, ହେଟା ବି ଭାଇରାଲ। ପହେଲା ପିରତି ଛିଆତି ପାଇଛୁ, ମୋର୍ ଚେହେରାକେ ତୋର୍ ଆଖିନେ ବସେଇଛୁ, ପାଗଲି ତତେ ଲଭ୍ ହେଇଯିବା, ଫୁଲେଇ ତତେ ପ୍ରେମ ହେଇଯିବା। ଏଇଟା ମୁଇଁ ଯେତେବେଳେ ରିଲ୍ସରେ ଗାଇକରି ଛାଡ଼ିଦେଲି, ଭାଇରାଲ। ସେ ଗାନାକେ ବହୁତ ଲୋକ ତାମାନେ ତାକର ତାମାନେ ସେ ରିଲ୍ସରେ ପୋଷ୍ଟ କରି ସେଟା ବି ଭାଇରାଲ। ବେଲେ ତାମାନେ ଉମା ଦା କାଣା ଜିନିଷ ତମେ ଏତି ଭାବି ପାରୁଥିବ। ତାକର ଗାନାକେ ମୁଇଁ ଗାଇକରି ସୋଚ ଗୋଟେ ନର୍ମାଲ ଗାଇକରି ବି ଯଦି ଛାଡ଼ିଦେଲେ ସେଟା ହେଇଯାଉଛି ଭାଇରାଲ। ସେଟା କେନ୍ସି ବି ଆକାଉଣ୍ଟରେ ପଡ଼ିଲେ ସେଟା ହେଇଯାଉଛି ଭାଇରାଲ।
ତୁମର କମ୍ପିଟିଟର?
खुद की लड़ाई खुद से, ନିଜେ।
ବହୁତ ବଢ଼ିଆ। ଆଚ୍ଛା, ସମୟ ତ ହେଇ ଆସିଲାନ ଅଙ୍କିତ ଭାଇ। ତୁମର ଫ୍ୟାନ୍ ଫ୍ୟାନ୍ସକୁ କାଣା କହିବ?
ଫ୍ୟାନ୍ସ ମାନଙ୍କୁ ମୁଇଁ ଇଟା କହିବାର୍କେ ଚାହିଁମି ଯେ ଯେନ୍ତା ପହଲା ଭଲ ପାଇବାଟା ଦଉଥିଲ, ଇହାନେ ବି ସେଇ ଭଲ ପାଇବାଟା ଦିଅ। ଆଣ୍ଡ ମୁଇଁ ତୁମକୁ କେବେ ଦୁଃଖ ନାଇଁ କରେ। ବହୁତ ବଢ଼ିଆ ବଢ଼ିଆ ସଙ୍ଗ ମାନେ ଆସବାର୍କେ ଯାଉଛେ ଆଣ୍ଡ ବହୁତ ହେଭି ସଙ୍ଗସ୍ ମାନେ ମୁଇଁ ଏଥର ବନେଇଛେ। ଚେଷ୍ଟା କରମି କି ସମସ୍ତଙ୍କୁ ଭଲ ଲାଗ୍ବା ବୋଲି। ଆଉ ଫ୍ୟାନ୍ସ ମାନେ ତ ମୋର ଜୀବନ, ସେମାନଙ୍କୁ ମାନେ ସେମାନଙ୍କର ଛଡ଼ା ଆମେ ନାଇଁସେ। ଯଦି ସେମାନେ ସପୋର୍ଟ ନା କଲେ ବେଲେ ଆମେ ଯେତ୍କି ଭଲ ଜାଣା କଲେ ବି ଆମେ ଫେଲ୍ ହଉଁ। ବେଲେ ସପୋର୍ଟ କରୁଥିବ, ଏନ୍ତା ପ୍ୟାର ବନେଇ ରଖିଥିବ ସବୁବେଳେ।
ଆମର ଇତିହାସ ଚ୍ୟାନେଲ୍କେ ଆସିକରି କେନ୍ତା ଲାଗଲା ଟିକେ କହ, ତାପରେ ଅଧ୍ୟାୟ ବନ୍ଦ କର।
ଫର୍ଷ୍ଟ ଟାଇମ୍ ଲାଗି ଆସିଛେଁ ଆମର ଇତିହାସର ଏଇ ପଡ଼କାଷ୍ଟକେ। ବହୁତ ଜହ ଖୁସି ଲାଗୁଛେ, ବହୁତ ଭଲ ଲାଗୁଛେ, ବହୁତ ଫ୍ରେଣ୍ଡଲି ଆଣ୍ଡ ବହୁତ ନାଇସ୍ କ୍ୱେଶ୍ଚନ୍। ତୁମର କ୍ୱେଶ୍ଚନ୍ ମାନେ ମୋତେ ବହୁତ ଜହ ଖୁସି ଲାଗଲା।
Thank you.
ବାକି ଯେତ୍କି ବି ଇଣ୍ଟରଭ୍ୟୁ ଦେଇଛେଁ, ଗୋଟେ ଅଲଗା ଟାଇପ୍ର କ୍ୱେଶ୍ଚନ୍, ନର୍ମାଲ କ୍ୱେଶ୍ଚନ୍। ବାକି ତମେ ବହୁତ ଡିପ୍ କେ ଯାଇକରି, ମୋର୍ ବାବଦରେ ଯାଇକରି କିଛି ରିସର୍ଚ୍ଚ କରିକରି ମୋତେ ପଚାରୁଛ ବୋଲେ ମୋତେ ବହୁତ ଜହ ଖୁସି ଲାଗଲା। Thank you so much ମୋତେ ଇନଭାଇଟ୍ କରିଥିବା ଲାଗି।
ଏନ୍ତା ନୂଆ ନୂଆ କଳାକାରମାନଙ୍କୁ ଆମେ ନେଇକରି ଆସୁଥିମୁ। ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଇନଷ୍ଟାଗ୍ରାମକେ ଯାଇକରି ଆମର ପେଜ୍କେ ଫଲୋ କରବେ। ରଖୁଛୁ, ଜୁହାର।